ୟା ଭିତରେ ଆମମାନେ କେତେଗୁଡ଼େ ସବଜେକ୍ଟ ସେକେଣ୍ଡ ଫେଜରେ କଭର କରିସାରିଲୁଣି। ଓଡ଼ିଆର ଏଇଟା ପ୍ରଥମ ଦିନ ଆଜି କରୁଛୁ। ଆପଣ ପ୍ରାୟ 196 ବା 190 ଉପରେ ପାର୍ଟିସିପାଣ୍ଟ ଆଜି ଜଏନ୍ କରିବା କଥା, କିନ୍ତୁ ଦୁଃଖର ସହିତ ଜଣାଉଛି, ବର୍ତ୍ତମାନ ସୁଦ୍ଧା 63 ଓନ୍ଲି ଜଏନ୍ କରିଛନ୍ତି। ତେଣୁ ଇମିଡିଏଟଲି ଅନ୍ୟ ସାର୍ ବା ମ୍ୟାଡ଼ାମ ମାନେ ଜଏନ୍ କରନ୍ତୁ ନା। ଏଇଥର ସେକେଣ୍ଡ ଫେଜରେ ଆମେ 24ଟା ଡିଷ୍ଟ୍ରିକ୍ଟ ନେଇଛୁ। ଆଗରୁ ଫାର୍ଷ୍ଟ ଫେଜରେ ଛଅଟା ଡିଷ୍ଟ୍ରିକ୍ଟ ଯାଇଥିଲା। ଆମେ 24ଟା ଡିଷ୍ଟ୍ରିକ୍ଟ ନେଇଛୁ, ଯୋଉଥିରେ କି ପ୍ରାୟ ପାର୍ଟିସିପାଣ୍ଟ ସଂଖ୍ୟା 200 ପାଖାପାଖି ହେବା କଥା ବା 196। ନା, ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଦୟାକରି ଏଇ ଯୋଉ ଏ ବର୍ଷ ଯୋଉ ନ୍ୟୁ ପ୍ୟାଟର୍ନ ଅଫ ଏକ୍ଜାମିନେସନ ହବ, ସେଇ ବିଷୟରେ ଯେ ଫାର୍ଷ୍ଟ ସେସନରେ ଆମର ଯୋଉ ରିସୋର୍ସ ପର୍ସନ ଅଛନ୍ତି, ମାଇ ଫ୍ରେଣ୍ଡ ଡକ୍ଟର ପ୍ରମୋଦ କୁମାର ପରିଡ଼ା, ସିଏ ଅଲରେଡି କହିବେ। କିନ୍ତୁ ତାଙ୍କୁ ଦବା ପୂର୍ବରୁ within few minutes director join କରିବେ। ଡାଇରେକ୍ଟର ଆପଣଙ୍କୁ ଆଡ୍ରେସ୍ କରିବେ। ତାପରେ I will hand it over to my friend Dr. Parida. Now director has joined. Now I am requesting my honorable director, Professor Dr. A.B. Hota, to address the TGTs in Oriya. Dr. Hota, please.
ଧନ୍ୟବାଦ ସୁଭାଷ ସାର୍, ଧନ୍ୟବାଦ Professor Parida, my old colleague, Joint Director Kalpana, ଆଉ ସମସ୍ତ ଟିଚର୍ସ ଯେଉଁମାନେ ଆମର ହାଇସ୍କୁଲର ପାର୍ଟିସିପେଟ କରୁଛନ୍ତି ଆଜି, ମୁଁ ସମସ୍ତଙ୍କୁ welcome କରୁଛି। ଆଉ ବେଶୀ ଦିନ ଆମର ହାଇସ୍କୁଲ ଏକ୍ସାମିନେସନ ନାହିଁ, ବହୁତ ପାଖେଇ ଆସିଲାଣି। ଆମେ SCSTRTI ଏଇ ଉଦ୍ୟମ କରୁଛି ଯେ ଆପଣମାନଙ୍କୁ ଜଣେଇବା ପାଇଁ କୋଉ କୋର୍ସ କଭର କରାଯିବ ପରୀକ୍ଷାରେ, କୋଉଟା କଭର କରାଯିବ ନାହିଁ, ସେଇଟା ଆପଣମାନେ ଜାଣିଛନ୍ତି। ମୁଖ୍ୟ ଉଦ୍ଦେଶ୍ୟ ଆଜି କାହିଁକି ଆମେ ଆପଣଙ୍କୁ 2-2.5 ଘଣ୍ଟା ଏନଗେଜ ରଖିବୁ, ଆପଣମାନଙ୍କର କୋଉ ଭଳିଆ କ୍ୱେଶ୍ଚନ ପ୍ୟାଟର୍ନ ହବ ନେକ୍ସଟ ଏକ୍ସାମିନେସନରେ, ସେ ତାହା ସହିତ ଆମେ ଆପଣଙ୍କୁ ଆକ୍ୱେଣ୍ଟ କରିବୁ। ଇନ୍ the mean time ଆପଣମାନେ ମଧ୍ୟ ବିଭିନ୍ନ ସୋର୍ସରୁ ଜାଣିବେଣି କୋଉ ଭଳିଆ କ୍ୱେଶ୍ଚନ୍ସ ପଡିବ। ପିଲାମାନଙ୍କୁ ମଧ୍ୟ ପ୍ରିପେୟାର କରୁଥିବେ ବୋଲି ଆମେ ଆଶା କରୁଛୁ। କିନ୍ତୁ ଆମେ ଏମିତି ଜଣେ ଲୋକଙ୍କୁ ଆଣିଛୁ ଯିଏକି କରିକୁଲମ ବିଷୟରେ ଅଭିଜ୍ଞ ଏବଂ କୋଉ ଭଳିଆ କ୍ୱେଶ୍ଚନ ସେଟ୍ କରାଯାଏ ସେ ବିଷୟରେ ଆପଣଙ୍କୁ ଭଲ ଭାବେ କହିପାରିବେ ଏବଂ ଆପଣମାନଙ୍କ ଯାହା କିଛି ଡାଉଟ୍ସ ଥିବ, ଆପଣ ତାଙ୍କ ପାଖରେ ମଧ୍ୟ ଡାଉଟ୍ କ୍ଲାରିଫାଇ କରିପାରିବେ। ମୁଁ ଭାବୁଛି ଏଇ 2-2.5 ଘଣ୍ଟାର ଇଣ୍ଟରାକ୍ସନ ଆପଣଙ୍କୁ ବେଟର ସିଚୁଏସନରେ ନେଇକି ପହଞ୍ଚେଇବ, ଯୋଉଥିରେ କି ପିଲାମାନଙ୍କୁ ଆପଣ ଇଣ୍ଟରାକ୍ଟ କରିପାରିବେ କ୍ଲାସ ରୁମରେ ଏବଂ ତାଙ୍କୁ ବେଶୀ ଏଫେକ୍ଟିଭଲି ପ୍ରିପେୟାର କରିପାରିବେ। ମୁଁ ୱିଥ୍ this words ମୁଁ ଆପଣମାନଙ୍କୁ ପୁଣି ଥରେ welcome କରୁଛି ଏବଂ ପ୍ରଫେସର ପରିଡ଼ା, ପ୍ରମୋଦ ପରିଡ଼ାଙ୍କୁ ମଧ୍ୟ ମୁଁ welcome କରୁଛି ଏବଂ ରିକ୍ୱେଷ୍ଟ କରିବି ସେ ପିଲା ଆମ ଟିଚର ମାନଙ୍କ ସହିତ ଇଣ୍ଟରାକ୍ଟ କରିବେ ଏବଂ ତାଙ୍କୁ କହିବେ ନାହିଁ କେବଳ, ତାଙ୍କର ଡାଉଟ୍ ମଧ୍ୟ ଯାହା କିଛି ଥିବ କ୍ଲାରିଫାଇ କରିବେ। ଧନ୍ୟବାଦ।
Thank you, sir, for your kind words. ବର୍ତ୍ତମାନ ମୁଁ ଆଉ ମଧ୍ୟ ବାଧା ସୃଷ୍ଟି କରିବାକୁ ଚାହୁଁନି। ମୁଁ ସିଧା ବର୍ତ୍ତମାନ ଆମର ଯିଏ ରିସୋର୍ସ ପର୍ସନ, ମୋ ଫ୍ରେଣ୍ଡ ପ୍ରମୋଦ ବାବୁଙ୍କୁ ରିକ୍ୱେଷ୍ଟ କରୁଛି, ସେ ତାଙ୍କର first session on the pattern of examination for HSC examination 2021 ବିଷୟରେ ଡିଟେଲ କହିବେ। Professor Parida, please.
ନମସ୍କାର ସାର୍, ହୋତା ସାର୍, ସୁଭାଷ ସାର୍, ମ୍ୟାଡ଼ାମ କଳ୍ପନା ମ୍ୟାଡ଼ାମ ଏବଂ ମୋର ବନ୍ଧୁମାନେ, ଆପଣମାନଙ୍କୁ ବହୁତ ଧନ୍ୟବାଦ ଯେ 190ରୁ ମାତ୍ର 70 ଜଣ ଏଯାବତ୍ ଆପଣ ଉପସ୍ଥିତ ଅଛନ୍ତି। ମୁଁ କାହିଁକି ଧନ୍ୟବାଦ ଦଉଛି ନା, ଆମର ଏଇ ଗୁଣ ଯୋଗୁଁ ହିଁ ଆମେ ଅସୁବିଧାରେ ପଡୁଛେ। ଓଡ଼ିଆ ଭାଷା ଓ ସାହିତ୍ୟକୁ, ଓଡ଼ିଶାକୁ ଏବଂ ଓଡ଼ିଆମାନଙ୍କୁ ହୀନ ଚକ୍ଷୁରେ ଦେଖିବାର ଗୋଟିଏ କାରଣ ହେଉଛି ଏହା ଯେ ଆମେ କୌଣସି ବିଷୟକୁ, କୌଣସି ଦାୟିତ୍ୱକୁ ସୁଚାରୁ ରୂପେ ପାଳନ କରିବା ପାଇଁ କର୍ତ୍ତବ୍ୟବୋଧ ଯାହା ଆମ ଭିତରେ ରହିବା କଥା, ସେଟାକୁ ଗ୍ରହଣ କରୁନାହୁଁ। ଏବଂ ଆପଣ ସେଇ ଦୃଷ୍ଟିରୁ 70 ଜଣ ଏଠିକି ଆସିଛନ୍ତି, ମୁଁ ସେଥିପାଇଁ ଆପଣଙ୍କୁ ଧନ୍ୟବାଦ ଦଉଛି। ଯଦିଓ ଏହା ଆପଣଙ୍କର ନୈତିକ କର୍ତ୍ତବ୍ୟ ଓ ଦାୟିତ୍ୱ ଯେ ପିଲାଙ୍କ ପାଇଁ ଆପଣଙ୍କର ଯେହେତୁ ଉପସ୍ଥିତି ଆବଶ୍ୟକ, ସେଥିପାଇଁ ବହୁ ସଂଖ୍ୟାରେ ଆପଣ ଯେତିକି ଆବଶ୍ୟକ ସେତିକି ସଂଖ୍ୟାରେ ଉପସ୍ଥିତ ରହିବା କଥା। ତାର କାରଣ ହେଉଛି ଏ ବର୍ଷ ଭଳି ଗୋଟିଏ ଅସୁବିଧା ସମୟ ବୋଧହୁଏ ଅତୀତରେ କେବେ ଘଟି ନଥିଲା, ଭବିଷ୍ୟତରେ କ'ଣ ହବ ଆମକୁ ଜଣା ନାହିଁ। ତେଣୁ ଏ ଅସୁବିଧା ସମୟରେ ଆମେ ପିଲାମାନଙ୍କୁ ସେମାନଙ୍କର ଭବିଷ୍ୟତ ଗଢ଼ିବା ଦିଗରେ କିଭଳି ଭାବରେ ସହାୟତା କରିପାରିବା, ଏମିତି ତ ଆପଣ ଶିକ୍ଷକ ଭାବରେ ସେମାନଙ୍କର ଭବିଷ୍ୟତକୁ, ଅନ୍ତତଃ ଛାତ୍ର ଭାବରେ ସେମାନଙ୍କର ଭବିଷ୍ୟତକୁ ଗଢ଼ୁଛନ୍ତି, କିନ୍ତୁ ପରୀକ୍ଷାରେ ସେମାନେ କିଭଳି ଭାବରେ କୃତକାର୍ଯ୍ୟ ହେବେ ଏବଂ ଆଶାନୁରୂପ ଭାବରେ ସେମାନେ ଫଳ ପାଇପାରିବେ, ସେ କଥାକୁ ଦେଖିବା ପାଇଁ, ସେ କଥାକୁ ସହାୟତା କରିବା ପାଇଁ, ସେ କଥାକୁ ନିର୍ଦ୍ଦେଶକ ଭାବରେ ନିଜକୁ ଉପସ୍ଥାପିତ କରିବା ପାଇଁ ଆପଣମାନଙ୍କ ଉପରେ ଯେଉଁ ଦାୟିତ୍ୱ ନ୍ୟସ୍ତ କରାଯାଇଛି, ସେ ଦାୟିତ୍ୱ ସମ୍ପର୍କରେ ଆପଣଙ୍କୁ ସଚେତନ କରାଇବା ଓ କିଛି ପରିମାଣରେ ଆପଣଙ୍କୁ ସହାୟତା କରିବା ପାଇଁ ମୋତେ ଏଠାରେ ଉପସ୍ଥିତ ହେବାକୁ ହେଇଛି। ପ୍ରକୃତରେ ଆମ ଭିତରେ ମଧ୍ୟ କିଛି ଅସୁବିଧା ଅଛି, କାହିଁକିନା ଆମେ ସମସ୍ତେ କୌଣସି ନା କୌଣସି କାରଣରୁ ଜାଣିସାରିଲେଣି ଯେ ଆମ ପାଖରେ ଯୋଉ ରିଡ୍ୟୁସ୍ଡ କୋର୍ସ ଅଫ ଷ୍ଟଡି ଅଛି, ଯାହା ସମୁଦାୟ ପାଠ୍ୟକ୍ରମ ଠାରୁ କିଛି କମ ପରିମାଣର ପାଠ୍ୟକ୍ରମ, କିଛି କେତେ ଶତାଂଶ କମ ବୋଲି ସରକାର ନିର୍ଣ୍ଣୟ କରିଛନ୍ତି, ତା ଭିତରୁ ପ୍ରଶ୍ନପତ୍ର କିଭଳି ଭାବରେ ଆସିବ ସେ ସମ୍ପର୍କରେ ପିଲାମାନଙ୍କୁ ସଚେତନ କରାଇବା ଏବଂ ସେହି ଦୃଷ୍ଟିରେ ନିଜେ ଯଦି ସଚେତନ ନ ହେଇଥିବା, ନିଜେ ଯଦି ଠିକ ଭାବରେ ବୁଝି ନଥିବା, ତାହେଲେ ପିଲାଙ୍କୁ ଆମେ ସଚେତନ କିଭଳି କରେଇପାରିବା? ଏଇ ହିସାବରେ ଆମେ ପ୍ରଥମ ଘଣ୍ଟାଟି ନିଜକୁ ନିୟୋଜିତ କରିବା। ଏପର୍ଯ୍ୟନ୍ତ ମଧ୍ୟ ଆମେ ଠିକ ଭାବରେ ଜାଣିନାହୁଁ ଯୋଉ ଚାରୋଟି ଗଦ୍ୟ, ପଦ୍ୟ, ଗଳ୍ପ, ଏକାଙ୍କିକା ଓ ବ୍ୟାକରଣ ଯୋଉ ପାଞ୍ଚଟି ଭାଗ ଅଛି, ଯାହାକୁ ଆମେ କହୁଛୁ 50ଟି ବହୁ ବିକଳ୍ପ ପ୍ରଶ୍ନ ଆସିବ, ମଲ୍ଟିପୁଲ ଚଏସ୍ ପ୍ରଶ୍ନ ଆସିବ ବୋଲି, ପ୍ରତି ବିଭାଗରୁ କେତୋଟି ଲେଖାଏଁ ପ୍ରଶ୍ନ ଆସିବ ସେ ସମ୍ପର୍କରେ ମଧ୍ୟ ସରକାର କୋଉଠି କହିନାହାନ୍ତି କିମ୍ବା କୌଣସି ପ୍ରଶ୍ନକର୍ତ୍ତାଙ୍କୁ ମଧ୍ୟ ସେଭଳି ଭାବରେ ନିର୍ଦ୍ଦେଶ ଦିଆଯାଇ ନାହିଁ। ଯେ ଧରନ୍ତୁ, ଏ କଥାକୁ ମୁଁ କାହିଁ କହୁଛି ନା, ଆମେ ଅନ୍ତତଃ ପିଲାଙ୍କୁ କହିପାରିଥାନ୍ତେ ଯେ ଗଦ୍ୟ ଭାଗରୁ ଏତିକି ଆସିବ, ପଦ୍ୟ ଭାଗରୁ ଏତିକି ଆସିବ, ଗଳ୍ପ ଭାଗରୁ ଏତିକି ଆସିବ, ଏକାଙ୍କିକା ଭାଗରୁ ଏତିକି ଆସିବ ଏବଂ ବ୍ୟାକରଣ ଭାଗରୁ ଏତିକି ଆସିବ। ଯଦି ଆମେ କହିଥାନ୍ତେ, ସେଇ ଅନୁସାରେ ପ୍ରସ୍ତୁତ ମଧ୍ୟ ଆମେ ହେଇଥାନ୍ତେ। ଧରନ୍ତୁ ଆମକୁ କୁହାଯାଇଥାନ୍ତା ଯଦି ଯେ ସମୁଦାୟ 50ରୁ ବ୍ୟାକରଣ, ଏକାଙ୍କିକା, ଗଳ୍ପ, ଗଦ୍ୟ, ପଦ୍ୟ ସବୁ ଭାଗରୁ ପ୍ରତ୍ୟେକ ଭାଗରୁ 10ଟି ଲେଖାଏଁ ପ୍ରଶ୍ନ ଆସିବ, ବହୁ ବିକଳ୍ପ ପ୍ରଶ୍ନ। ବହୁ ବିକଳ୍ପ ପ୍ରଶ୍ନ ଅର୍ଥ ପ୍ରତି ପ୍ରଶ୍ନର ଚାରୋଟି ଲେଖା ବିକଳ୍ପ ଉତ୍ତର ଦିଆଯାଇଥିବ। ସେଥିମଧ୍ୟରୁ ସେ ବିକଳ୍ପ ଉତ୍ତର ଗୁଡ଼ିକୁ ଆମେ ସମ୍ଭାବ୍ୟ ଉତ୍ତର ବୋଲି କହୁଛୁ ଏବଂ ଏ ସମ୍ଭାବ୍ୟ ଉତ୍ତରର ତାତ୍ପର୍ଯ୍ୟ ହେଉଛି ଚାରୋଟି ଯାକ ପ୍ରାୟ ଠିକ ଲାଗୁଥିବ, କିନ୍ତୁ ବହିର ପଠିତ ଅଂଶରେ ଯେଉଁ ଶବ୍ଦଟିଏ ଥିବ, ଆମକୁ କେବଳ ସେଇ ଶବ୍ଦଟିଏ ଲେଖିବାକୁ ପଡିବ, ବାଛିବାକୁ ପଡିବ। ତେଣୁ ଆମକୁ କଣ କରିବାକୁ ପଡିବ? ପିଲାଙ୍କୁ କିଭଳି ଭାବରେ ପ୍ରସ୍ତୁତ କରିବାକୁ ପଡିବ ନା, ପିଲାକୁ ଅନ୍ତତଃ ପ୍ରତ୍ୟେକ ପାଠକୁ ଧାଡି ସହିତ, ଗୋଟିଏ ଲେଖା ଧାଡି ସହିତ ସେମାନଙ୍କୁ ପରିଚିତ କରେଇବାକୁ ପଡିବ ଏବଂ ସେହି କ୍ରମରେ ଯେତେବେଳେ ପଢଉଥିବା, ସେହି କ୍ରମରେ ପ୍ରଶ୍ନକୁ ମଧ୍ୟ ସେଇ ଗୋଟିଏ ବାକ୍ୟରୁ ଗୋଟିଏ ବାକ୍ୟ ଆମେ ନେଲେ, ସେ ବାକ୍ୟରେ କି ପ୍ରଶ୍ନ ହେଇପାରେ କି ନାହିଁ, ଗୋଟିଏ ନିର୍ଦ୍ଦିଷ୍ଟ ଶବ୍ଦକୁ ଆଖି ଆଗରେ ରଖି, ଉତ୍ତର ଭାବରେ ଆଖି ଆଗରେ ରଖି କିଭଳି ପ୍ରଶ୍ନ ହେଇପାରେ, ଏ ସମ୍ପର୍କରେ ପିଲାକୁ କହିବା କଥା। ପ୍ରକୃତରେ ଆମେ ଯେତେବେଳେ ପ୍ରଶ୍ନ ତିଆରି କରିବାକୁ ଆମକୁ କୁହାଯାଏ, ଏ କଥା ଅନ୍ତତଃ ଓଡ଼ିଶାରେ ଘଟି ନାହିଁ ବୋଲି ତ ମୁଁ ଜାଣିଛି, କାହିଁକି ନା ପ୍ରଶ୍ନ କିଭଳି ତିଆରି କରିବାକୁ ହୁଏ ସେଭଳି ଗୋଟିଏ ଟ୍ରେନିଂ ବି ଦବାକୁ ହୁଏ। ମୁଁ ଦେଖିଛି, ମୁଁ ସେଭଳି ଗୋଟିଏ ଟ୍ରେନିଂକୁ ଯାଇଛି ଯେ କିଭଳି ଭାବରେ ଏଇ ବହୁ ବିକଳ୍ପ ପ୍ରଶ୍ନ ତିଆରି କରିବାକୁ ହୁଏ। ବେଶୀ ବେଶୀ ପୁରୁଣା କଥା ମୁଁ କହୁନାହିଁ। ମୁଁ ଅଧ୍ୟାପକ ଭାବରେ ଅବସର ଗ୍ରହଣ କରିବାର 12 ବର୍ଷ, 14 ବର୍ଷ ହେଲାଣି, 14 ବର୍ଷ ହେଇଗଲାଣି। ତେଣୁ ଅନ୍ତତଃ ଅବସର ଗ୍ରହଣ କରିବାର 2 ବର୍ଷ କି 3 ବର୍ଷ ଭିତରେ, ଅର୍ଥାତ୍ ବୁଢା ହେଇସାରିଲା ପରେ, ବୁଢ଼ା ହେଇ ସାରିଲା ପରେ ମତେ ଟ୍ରେନିଂ ଯିବାକୁ ହେଇଥିଲା କିଭଳି ଭାବରେ ଏହି ବହୁ ବିକଳ୍ପ ପ୍ରଶ୍ନ ତିଆରି କରିବାକୁ ହୁଏ ଏବଂ ପିଲାଙ୍କର ମାନସିକତାକୁ କିଭଳି ଭାବରେ ପଢି ଅନୁମାନ କରି ସେ ପ୍ରଶ୍ନକୁ ତିଆରି କରିବାକୁ ହୁଏ। ଆମକୁ କୁହାଯାଇଥିଲା, ମୁଁ ତା ଭିତରୁ ଗୋଟେ ସୂତ୍ର କହିବି, ଯଦିଓ କହିବା କଥା ନୁହେଁ, ମୁଁ କେବଳ ଆପଣ ଶିକ୍ଷକ ବୋଲି ଆପଣଙ୍କୁ କହୁଛି, ପିଲାମାନଙ୍କୁ ଆପଣ ସେଇ ଅନୁସାରେ ପ୍ରସ୍ତୁତ କରାଇବେ। ଯେ କୁହାଯାଇଛି ଯେ କୌଣସି ପାରାଗ୍ରାଫର ଆରମ୍ଭରୁ କିମ୍ବା ଶେଷରେ ଯଦି କିଛି ଗୁରୁତ୍ୱପୂର୍ଣ୍ଣ ମନ୍ତବ୍ୟ ପ୍ରଦାନ କରାଯାଇଛି ଏବଂ ସେ ମନ୍ତବ୍ୟ ଭିତରେ କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ଶବ୍ଦ, ତାହାକୁ କି ଶବ୍ଦ ଭାବରେ ଗ୍ରହଣ କରାଯାଇପାରେ, ତାହେଲେ ସେଇ ଶବ୍ଦକୁ ଉତ୍ତର ଭାବରେ ଗ୍ରହଣ କରି ଆପଣ ପ୍ରଶ୍ନ ପ୍ରସ୍ତୁତ କରିବେ, ବହୁ ବିକଳ୍ପ ପ୍ରଶ୍ନ ପ୍ରସ୍ତୁତ କରିବେ। ତା ଅର୍ଥ ନୁହେଁ ଯେ ଗୋଟେ ପାରାଗ୍ରାଫର, ଗୋଟେ ଅନୁଚ୍ଛେଦର ମଝି ଚିନ୍ତା ଓ ଚେତନାକୁ ସ୍ପର୍ଶ କରୁଥିବା, ସେମାନଙ୍କର ଭାବଭୂମିକୁ ଆଧାର ଭାବରେ ଛୁଉଁଥିବା ଯେଉଁ ଶବ୍ଦ ସେ ଅନୁଚ୍ଛେଦ ମଧ୍ୟରେ ରହିଛି, ସେ ବିଷୟ ମଧ୍ୟରେ ରହିଛି, ଆପଣ ତାକୁ ହିଁ ଯଦି ଉତ୍ତର ଭାବରେ ଗ୍ରହଣ କରି ପ୍ରଶ୍ନ ତିଆରି କରିବେ, ତାହେଲେ ପିଲାମାନଙ୍କର ମାନସିକ ବିକାଶ ଘଟିବ, ବିଷୟ ପ୍ରବେଶ ସହିତ ପିଲାମାନଙ୍କର ପରିଚିତି ଘଟିବ ଏବଂ ସେମାନେ ପ୍ରଶ୍ନର ଉତ୍ତର ମଧ୍ୟ ଠିକ କରିବେ। ଆମେ ସମସ୍ତେ ଜାଣିଛେ, ଜ୍ଞାନ ପାଇଁ ବର୍ତ୍ତମାନ ପିଲା କେହି ପାଠ ପଢନ୍ତି ନାହିଁ। ସବୁ କିଭଳି ଭାବରେ ଅଭିଭାବକମାନେ ମଧ୍ୟ ସେଇଭଳି ଭାବରେ, ତମ ପିଲା କେତେ ପରସେଣ୍ଟ ରଖିଲା? 98% ରଖିଲା। 100ରୁ 100 ମଧ୍ୟ ରଖୁଛନ୍ତି ଆଜିକାଲି ପିଲା। ଆମେ ଦେଖୁଥିବା ଯୋଉ ଜେଇ ପରୀକ୍ଷା ମାନ ହଉଛି, ଯୋଉ ଭିନ୍ନ ଭିନ୍ନ ପରୀକ୍ଷା ମାନ ହଉଛି, ତା ଭିତରେ ଶତକଡ଼ା 100 ଭାଗ ରଖିଥିବା ପିଲାମାନଙ୍କର ସଂଖ୍ୟା କେତେ ମଧ୍ୟ ତାକୁ ଆମେ ଜାଣୁଛେ। ତେଣୁ ପ୍ରଥମ କଥା ହଉଛି, ଆମେ ପରୀକ୍ଷା କାହିଁକି ଦଉଛୁ ନା ଅଧିକ ନମ୍ବର ରଖିବା। ଅଧିକ ନମ୍ବର କିଭଳି ଭାବରେ ରଖିବା? ସେଥିପାଇଁ ସରକାର କଲେ ଯେ 100 ନମ୍ବର ଭିତରୁ 50 ନମ୍ବର ପର୍ଯ୍ୟନ୍ତ ଆପଣଙ୍କୁ ଏହି ବହୁ ବିକଳ୍ପ ପ୍ରଶ୍ନ, ବହୁ ବିକଳ୍ପ ଉତ୍ତର ଭଳି ପ୍ରଶ୍ନ ଦିଆଯିବ। ଅର୍ଥାତ୍ ପିଲା କେମିତି ଅଧିକ ପାସ୍ କରିଯାଆନ୍ତୁ। କିନ୍ତୁ ଭଲ ପିଲା କେବଳ ପାସ୍ କରିବାକୁ ଇଚ୍ଛା କରନ୍ତି ନାହିଁ, ସେମାନେ ଅଧିକ ନମ୍ବର ରଖିବାକୁ ମଧ୍ୟ ଇଚ୍ଛା କରନ୍ତି। ତେଣୁ ଆପଣମାନଙ୍କର ଦାୟିତ୍ୱ ହଉଛି, ମୁଁ ତା ଭିତରେ ଜଣେ ଶିକ୍ଷକ ଭାବରେ ବର୍ତ୍ତମାନ ମଧ୍ୟ ମୁଁ ମତେ ଶିକ୍ଷକ ବୋଲି ଗଣା କରେ, ଯଦିଓ ଅବସର ଗ୍ରହଣ କରି ସାରିଛି, ତଥାପି ଶିକ୍ଷା ଦାନ ପ୍ରତି ମୋର ଗୋଟେ କେମିତି ଗୋଟେ ଯାହା ଅଛି ବୃତ୍ତି ଦୃଷ୍ଟିରୁ ଥିଲା, ବର୍ତ୍ତମାନ ଗୋଟେ କେମିତି ଆଗ୍ରହ ଅଛି, କଣ ଅଛି ସେ କଥା ମୁଁ କହିପାରିବି ନାହିଁ। ମତେ ଯିଏ ଯୋଉଠି ଅନ୍ତତଃ ଶିକ୍ଷାଦାନ ପାଇଁ ସଭା ସମିତି ଯିବା ପାଇଁ ମତେ ଟିକେ କଷ୍ଟ ଲାଗେ, କିନ୍ତୁ ଶିକ୍ଷାଦାନ ପାଇଁ ଯିଏ ଯେତେବେଳେ ପଚାରିଛି, କହିଛି, ମୁଁ ସେ କଥାକୁ ଯାଇଛି। ତାର କାରଣ ଗୋଟିଏ, ସେଇଟା ହଉଛି ନିର୍ଭୁଲ ଲେଖିବା, ଠିକ କହିବା ଏବଂ ଠିକ ଏବଂ ଯୁକ୍ତିଯୁକ୍ତ କଥାଟି କହିବା। ବର୍ତ୍ତମାନ କଥା ହଉଛି, ଆମେ ନିର୍ଭୁଲ କହିବା ଠିକ, ଠିକ କହିବା ମଧ୍ୟ ଠିକ, କିନ୍ତୁ ଯୁକ୍ତିଯୁକ୍ତ କଥାଟି କହିବାକୁ ଆମେ ବର୍ତ୍ତମାନ ପିଲାଙ୍କୁ ଶିଖେଇବା ନାହିଁ। କାହିଁକି ନା ପିଲା ବର୍ତ୍ତମାନ କେବଳ ପାଠ୍ୟାଂଶରୁ ହିଁ ପ୍ରଶ୍ନ ଉତ୍ତର କରିବ। ତେଣୁ ନିଜର ବ୍ୟକ୍ତିଗତ ଯୁକ୍ତି ବା ଅନୁଭୂତିକୁ ଆଧାର କରି ସେ କୌଣସି ସତ୍ୟକୁ ପ୍ରକାଶ କରିବା ପାଇଁ ତା ନିକଟରେ ଅବସ୍ଥା ନାହିଁ କି ଗୁଣ ମଧ୍ୟ ନାହିଁ, ପରିବେଶ ମଧ୍ୟ ରହିବ ନାହିଁ। ପ୍ରଶ୍ନ ଆସିବ ଗୋଟିଏ ପାଠ୍ୟାଂଶରୁ, ସେଇ ପାଠ୍ୟାଂଶକୁ ଆଧାର କରି ହିଁ ଆପଣଙ୍କୁ ଉତ୍ତର ଦବାକୁ ପଡିବ। ତେଣୁ ପ୍ରଥମ ପ୍ରଶ୍ନ ଯେଭଳି ଭାବରେ ଆସିବ, କୁହାଯାଉଛି 50ଟି ବହୁ ବିକଳ୍ପ ପ୍ରଶ୍ନ ବା ମଲ୍ଟିପୁଲ ଚଏସ୍ କ୍ୱେଶ୍ଚିନ୍, MCQ, ହ୍ରାସ କରାଯାଇଥିବା ସିଲାବସ ଅନୁଯାୟୀ ସମସ୍ତ ବିଷୟରୁ ପ୍ରଶ୍ନ ଆସିବ। ତେଣୁ କୌଣସି ଗୋଟିଏ ବିଷୟରୁ ତା ଭିତରେ ଯେମିତି ଧରନ୍ତୁ ଆପଣଙ୍କର କୁହାଗଲା ସାହିତ୍ୟ ସିନ୍ଧୁ ବହି ହଉଛି ଆପଣଙ୍କୁ ଦିଆଯାଇଛି ପଢାଯିବା ପାଇଁ, ପରୀକ୍ଷା ମଧ୍ୟ ସେଉଥିରୁ ହବ।
ସେଥିରୁ ପରୀକ୍ଷା ଯୋଉ ପଦ୍ୟ ଅଂଶରୁ ହବ, ସେ ହଉଛି ପ୍ରଥମଟି ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳ, ଚିଲିକାରେ ସାୟନ୍ତନ ଦୃଶ୍ୟ, ମଙ୍ଗଳେ ଅଇଲା ଉଷା, ସର୍ବଂସହା ମାଟି। ତେଣୁ କବିତା ଅଂଶରୁ, ଏଇ ଚାରୋଟି ଅଂଶରୁ, ଚାରୋଟି ପାଠ୍ୟାଂଶରୁ ଆମକୁ ପ୍ରଶ୍ନ କରିବାକୁ ପଡିବ। ମୁଁ କରିବାକୁ ପଡିବ କାହିଁକି କହୁଛି ନା, ପିଲାଙ୍କୁ ଜଣେଇବାକୁ ପଡିବ। ଆମ ପାଖରେ ଗୋଟେ ପରୀକ୍ଷା ଦର୍ପଣ ବୋଲି ବହିଟିଏ ମଧ୍ୟ ସରକାର ତିଆରି କରିଛନ୍ତି ଏବଂ ଆମ ପାଖରେ ମଧ୍ୟ ଠିକ ସେଇଭଳି ବହି ଅଛି। ତେଣୁ ଆମେ ପରୀକ୍ଷା ଦର୍ପଣ କଥାକୁ ଛାଡି ଦିଅନ୍ତୁ। ପରୀକ୍ଷା ଦର୍ପଣ ଗୋଟେ ଗାଇଡ ବହି। ହୁଏତ ଏଭଳି ପ୍ରଶ୍ନ ଆସିପାରେ, ପରୀକ୍ଷା ଦର୍ପଣରେ ସେ ପ୍ରଶ୍ନ ନଥିବ। ତେଣୁ ଆପଣ ପିଲାଙ୍କୁ ସବୁବେଳେ କହିବେ, ପାଠ୍ୟାଂଶରୁ ହିଁ ପ୍ରଶ୍ନ ଆସିବ, ପରୀକ୍ଷା ଦର୍ପଣରୁ ପ୍ରଶ୍ନ ଆସିବ ବୋଲି କେତେବେଳେ କହିବେ ନାହିଁ। ଆସିପାରେ, କିନ୍ତୁ ପାଠ୍ୟାଂଶ ସହିତ ଯଦି ପିଲାଟି ପରୀକ୍ଷା ବା ପିଲାଟିର ପରିଚିତି ଥିବ, ତାହେଲେ ତାର ଆଉ କୌଣସି ଅସୁବିଧା ରହିବ ନାହିଁ। ଯେମିତି ଧରନ୍ତୁ, ସେ ପ୍ରଥମ କଥା କହୁଛି, ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳ, ସେଇଟା ଦେଖିବା, ତାପରେ ଦେଖିବା କଥା କହୁଛି। କିମ୍ବା ଚିଲିକାରେ ସାୟନ୍ତନ ଦୃଶ୍ୟ ଦେଖନ୍ତୁ। କୁଆଡ଼େ ଗଲା ରେ? ଆଚ୍ଛା, ସେ କହୁଛନ୍ତି, ଗୋଟେ ପ୍ରଶ୍ନ କଥା ଆପଣଙ୍କୁ ଖାଲି କହିଦଉଛି ଏଇଥିପାଇଁ, ଆପଣ ତ ସବୁ ଜାଣିଥିବେ, ସେ ବହିରେ ମଧ୍ୟ ଥିବ, କିନ୍ତୁ ସେ ବହିରେ ନଥିବା ଜିନିଷ ମଧ୍ୟ ପଡିବାର ଆଶଙ୍କା ଅଛି। କହିଲା, ବଳିଲା ରାଘବ ଆଶା ସୀତା ପ୍ରାପତିରେ, ବିଚାରିଲେ ସିନ୍ଧୁପତି ଯିବା ପର୍ବତରେ। ଇଏ ବାକ୍ୟରୁ ଦୁଇଟି ବାକ୍ୟ, ଗୋଟେ ପଦରେ ଦୁଇଟି ପାଦ ରହିଲା। ଏ ଦୁଇଟି ପାଦରୁ କେତେ ପ୍ରକାରର ପ୍ରଶ୍ନ ଆସିପାରେ। ବଳିଲା ରାଘବ ଆଶା, ରାଘବଙ୍କର ଆଶା କେମିତି, କାହା ଉପରେ ବଳିଲା, ଗୋଟିଏ ପ୍ରଶ୍ନ ହେଇପାରେ। ସୀତା ପ୍ରାପତିରେ ରାଘବଙ୍କର କଣ ବଳିଲା, ଦ୍ୱିତୀୟ ପ୍ରଶ୍ନ ହେଇପାରେ। ମୁଁ ଗୋଟିଏ ପାଦ କଥା କହୁଛି। ସୀତା ପ୍ରାପତିରେ କାହାର ଆଶା ବଳିଲା, ଗୋଟିଏ ପାଦରୁ ତିନୋଟି ପ୍ରଶ୍ନ ଆପଣ ପାଇଲେଣି। ଏହିଭଳି ଭାବରେ ପ୍ରତି ପଦରେ ଯଦି ଆମେ ବିଶ୍ଳେଷଣ କରିବା, ବହୁ ପ୍ରକାରର ପ୍ରତି ଶବ୍ଦକୁ ଉତ୍ତର ଭାବରେ ଗ୍ରହଣ କରି ମଧ୍ୟ ଗୋଟିଏ ଶବ୍ଦ, ଗୋଟେ ପ୍ରଶ୍ନ ହେଇପାରେ। ତେଣୁ ଆପଣ କେବଳ ପରୀକ୍ଷା ଦର୍ପଣରେ ଥିବା ପ୍ରଶ୍ନକୁ ଆଖି ଆଗରେ ରଖି ପିଲାଙ୍କୁ ପ୍ରସ୍ତୁତ କରନ୍ତୁ ନାହିଁ। ମୁଁ ସବୁବେଳେ କହିଛି, କାହିଁ କହିଛି ନା, ମୋର ବ୍ୟକ୍ତିଗତ ଅଭିଜ୍ଞତା। ମୁଁ ଯେତେବେଳେ ପାଠ ପଢୁଥିଲି, ମୁଁ କହୁଛି ଆପଣମାନେ କେହି ଜନ୍ମ ହେଇନଥିବେ ସେତେବେଳର କଥା କହୁଛି। ମୁଁ ଯେତେବେଳେ 1966 ମସିହାରେ ମାଟ୍ରିକ ପାସ୍ କରିକିରି ଆସିଲି, ସେତେବେଳକୁ ତ ଶିକ୍ଷକମାନଙ୍କ ସହିତ, ବର୍ତ୍ତମାନ ଆପଣମାନଙ୍କ ସହିତ ପିଲାମାନଙ୍କର ଯେଭଳି ଆନ୍ତରିକ ସମ୍ପର୍କ, ଯେତେବେଳେ ଘନିଷ୍ଠ ସମ୍ପର୍କ, ସେତେବେଳେ ତ ଆମର ନଥିଲା ନା। କାହିଁକିନା ସାର୍ ମାନଙ୍କୁ ଦେଖିଲେ ଆମେ ରାସ୍ତାରୁ ଓହ୍ଲେଇ ଯାଉଥିଲୁ। ଆଜିକାଲି ତ ସେ କଥା ନାହିଁ। ସାର୍ ମାନଙ୍କୁ ସାଇକେଲ ଘଣ୍ଟେ ମାରିକିରି ମଧ୍ୟ ପିଲାମାନେ ଦୌଡ଼ିକି ପଳେଇ ଯାଉଛନ୍ତି, କିଛି କହିବାର ନାହିଁ। 1972 ଯେତେବେଳେ ଏମଏ ପାସ୍ କଲୁ, ଏମଏ ପଢିଲୁ, ସେତେବେଳକୁ ଯାଇ ସାର୍ ମାନଙ୍କ ସହିତ ଟିକେ ଏକାତ୍ମ ହବାର ସୁଯୋଗ ମିଳିଥିଲା ଏମଏ ପଢିଲା ବେଳକୁ। ଯଦି ଭଲ ନମ୍ବର ରଖିବାକୁ ଅଛି, ତାହେଲେ ରେଫରେନ୍ସ ବହି କମ ପଢ, ଟେକ୍ସଟ ବୁକ୍ ଠିକ ଭାବରେ ପଢ। ଯଦି ମୂଳରୁ ଶେଷ ପର୍ଯ୍ୟନ୍ତ ଟେକ୍ସଟ ବୁକ୍ ସହିତ ପରିଚିତ ଥିବ, ତୋର ପରିଚୟ ଥିବ, ଦର୍ପଣ ଭଳିଆ ତୋ ଆଖି ଆଗରେ ଯୋଉ ପରୀକ୍ଷା ଦର୍ପଣ କଥା କହୁଛ, ପରୀକ୍ଷା ଦର୍ପଣଟିଏ ଭଳିଆ ସେ ସବୁ ବହି ଗୁଡାକ, ଟେକ୍ସଟ ବହି ଗୁଡାକ ହିଁ ପରୀକ୍ଷା ଦର୍ପଣ ଭଳି କାର୍ଯ୍ୟ କରିବ। ଆଉ ଇଏ ମାନେ ବହି ଫାନ ବହି କିଛି କାମ କରିବ। ଆମ ବହି ସେତେବେଳେ ତ ମାନେ ବହି ନଥିଲା, କିନ୍ତୁ ରେଫରେନ୍ସ ବହି ହିସାବରେ ମଧ୍ୟ ଆମେ କିଛି ପଢୁଥିଲୁ। ବର୍ତ୍ତମାନ ତ ବହି ପଢିବା ପିଲାଙ୍କର ଅଭ୍ୟାସ ନାହିଁ। ବର୍ତ୍ତମାନ ଯୋଉ ମୋବାଇଲ ଦେଖିବା, ଅମୁକ କରିବା, ତା ଭିତରୁ ପାଠ ପଢା ନାଁରେ ଆଉ କଣ କରିବା ମଧ୍ୟ ବହୁତ କଥା ମିଳୁଛି, ଶୁଣିବାକୁ ମିଳୁଛି। ତେଣୁ ପିଲାଙ୍କୁ ପ୍ରଥମରୁ ଆପଣ ଗୋଟେ ଅଭ୍ୟାସରେ ପରିଣତ କରାନ୍ତୁ ଯେ ବାବୁମାନେ, ଭଲ ନମ୍ବର ଯଦି ରଖିବାର ଅଛି, ତାହେଲେ ଟେକ୍ସଟ ବହି ସହିତ ପୁଙ୍ଖାନୁପୁଙ୍ଖ ଭାବରେ ପରିଚିତ ହୁଅ। ସେଇଥିରେ ହିଁ ସବୁ ପ୍ରଶ୍ନର ଉତ୍ତର ଅଛି। ଯଦି ମୂଳରୁ ଶେଷ ପର୍ଯ୍ୟନ୍ତ ତିନି ଥର ପଢିଥିବ, ତାହେଲେ ପ୍ରତି ପାଦ ତୁମର ମନ ଥିବ, ପ୍ରତି ପାଦରେ ଥିବା ପ୍ରତି ଶବ୍ଦ ତୁମର ମନ ରହିବ ଏବଂ ସେ ଶବ୍ଦ କେଉଁ ଉପଲକ୍ଷରେ କୁହାଯାଇଛି, ତାର ପାରିପାର୍ଶ୍ୱିକ ଅବସ୍ଥା କଣ ଥିଲା, ତାର ଆପେକ୍ଷିକ ଅର୍ଥ କଣ, ତାର ଅଭିଧାଗତ ଅର୍ଥ କଣ, ଇଏ ସବୁ ଗୁଡ଼ିକ ଯଦି ପିଲାଟିଏ ବୁଝିଥିବ, ତାହେଲେ ବହୁ ବିକଳ୍ପ ପ୍ରଶ୍ନରେ 50ରୁ 50 ରଖିବା କିଛି ବିଚିତ୍ର କଥା ନୁହେଁ। ଅତି ସହଜ କଥା 50ରୁ 50 ରଖିବା। ତାର ଉପାୟଟି ହଉଛି ଏହା। ତେଣୁ ପିଲାଙ୍କୁ କହିବେ, ପ୍ରଶ୍ନକର୍ତ୍ତା ମଧ୍ୟ ଠିକ ତାହା ହିଁ କରିଥିବେ। ଇଏ ପ୍ରଶ୍ନକୁ ଆଖି ଆଗରେ ରଖି ପ୍ରଶ୍ନକର୍ତ୍ତା ପ୍ରଶ୍ନ କରିନଥିବେ। ପ୍ରଶ୍ନକର୍ତ୍ତା ପ୍ରଶ୍ନ କରିଥିବେ ବହିକୁ ଆଖି ଆଗରେ ରଖି ଏବଂ ସେ ବହିରେ ଯୋଉ ପ୍ରଶ୍ନ ଥିବ, ବହିରେ ତ ଏଭଳିଆ ପ୍ରଶ୍ନ ଅଛି କି ନାହିଁ ମୁଁ କହିପାରୁନାହିଁ। ବହିରେ ଅଛି, ଶୂନ୍ୟ ସ୍ଥାନ ଅଛି, ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଦୁଇଟି ଲେଖାଏଁ ପ୍ରତିଶବ୍ଦ, ପ୍ରଶ୍ନାବଳୀ ଦେଲା, ଶୂନ୍ୟ ସ୍ଥାନ ପୂରଣ। ଏଥିରେ ଶୂନ୍ୟ ସ୍ଥାନ ପୂରଣ କଥା ପଡି ନାହିଁ। ବହୁ ବିକଳ୍ପ ପ୍ରଶ୍ନ ହେଇପାରେ, ଶୂନ୍ୟ ସ୍ଥାନ ମଧ୍ୟ ଆସିପାରେ। ଶୂନ୍ୟ ସ୍ଥାନ ଥିବ, ତାପରେ ସେଇ ଯୋଉ ବହୁ ବିକଳ୍ପ ଉତ୍ତରଟି ଥିବ, ସେ ଉତ୍ତରକୁ ଶୂନ୍ୟ ସ୍ଥାନରେ ରଖିବାକୁ ପଡିବ, ପଡିଥାଇପାରେ। କାହିଁକି ନା ଏଭଳି କିଛି ନାହିଁ ଯେ ଆମକୁ ତ ଗୋଟିଏ ଶବ୍ଦରେ ଉତ୍ତର ଲେଖିବାକୁ ପଡିବ ବୋଲି ମଧ୍ୟ କଥା ନାହିଁ। ଉତ୍ତରଟି ବହୁ ବିକଳ୍ପ, ମାନେ ଚାରୋଟି ଉତ୍ତର ଆମକୁ ଦିଆଯାଇଥିବ। ଗୋଟେ ଖଣ୍ଡ ବାକ୍ୟରେ ଦିଆଯାଇଥିବ, ବାକ୍ୟାଂଶରେ ଦିଆଯାଇଥିବ, ଶବ୍ଦରେ ଦିଆଯାଇଥିବ କିମ୍ବା ଦୁଇଟି ଶବ୍ଦରେ ଦିଆଯାଇଥିବ, କିଛି ଅସୁବିଧା ନାହିଁ। କାହିଁକିନା ସେଭଳି ନିର୍ଦ୍ଦେଶ ନାହିଁ ଯେ ଏହା କେବଳ ବହୁ ବିକଳ୍ପ ପ୍ରଶ୍ନ ଉତ୍ତର, ଏଥିରେ ଗୋଟିଏ ଶବ୍ଦରେ ଉତ୍ତର ଲେଖ ବୋଲି କୋଉଠି ଲେଖାଯାଇ ନାହିଁ। ତେଣୁ ଆମକୁ ପ୍ରସ୍ତୁତ ହବାକୁ ପଡିବ ଯେ ପ୍ରକୃତରେ ପିଲାମାନଙ୍କୁ ଆମେ ଶିଖେଇବା ଯେ ପ୍ରତି ବିଷୟକୁ ସେମାନେ ବହିରୁ ଆମୂଳଚୂଳ ଭଲ ଭାବରେ ବୁଝିକିରି ପଢନ୍ତୁ। ବର୍ତ୍ତମାନ ପ୍ରଶ୍ନ ହଉଛି, ସେମାନେ ବୁଝିକିରି ପଢିବା। ଆପଣମାନେ ସମସ୍ତେ ଜାଣନ୍ତି, ଯେମିତି ସବୁ ମା ମାନେ ଜାଣନ୍ତି ତାଙ୍କ ପିଲାମାନଙ୍କର ବଳ କେତେ, ନାଇଁ? ତମମାନେ ଜାଣନ୍ତିନି? ହଁ, ତୁ ତ ଗଛ ମାରି ଗଛକୁ ଟେକା ପକେଇ ଆମ୍ବ ଜଡେଇ ଦେବା ପିଲା। ଆଉ ମା ଟିକେ କହେ ପିଲାକୁ, କାହିଁକି ନା ସେ ଜାଣିଥାଏ ତା ବଳ କେତେ। ତେଣୁ ଆମେ ଶିକ୍ଷକ ମାନେ ଜାଣିଥାଉ ଆମ ପିଲାମାନଙ୍କର ବଳ କେତେ, କୋଉଠି ତାଙ୍କର ଅସୁବିଧା ଅଛି, କଣ ଅଛି, ଆମେ ସବୁ ଜାଣିଥାଉ। ତେଣୁ ଆଉ ସବୁ ପାଠକୁ ପିଲାମାନେ ଗୁରୁତ୍ୱର ସହିତ ପଢୁଥିଲା ବେଳେ ଓଡ଼ିଆ ପାଠକୁ ଗୁରୁତ୍ୱର ସହିତ ପଢନ୍ତି ନାହିଁ। କାହିଁ ପଢନ୍ତି ନାହିଁ ନା, ଆମେ ଜାଣିଛୁ ଯେ ଓଡ଼ିଆ ତ ମାତୃଭାଷା, ତେଣୁ ଯାହା ଲେଖିଦେଲେ ଚଳିବ। ସାର୍ ମାନେ ତ ବନାନ ଉପରେ ଗୁରୁତ୍ୱ ଦିଅନ୍ତି ନାହିଁ, କାହିଁକି ନା ସାର୍ ମାନଙ୍କର ତ ବନାନ ଠିକ ଭାବରେ ହୁଏ ନାହିଁ। ସାର୍ ମାନେ ତ ଶବ୍ଦ କଣ ଜାଣନ୍ତି ନାହିଁ, ସାର୍ ମାନେ ତ ବାକ୍ୟ କଣ ଜାଣନ୍ତି ନାହିଁ, ସାର୍ ମାନେ ତ ବ୍ୟାକରଣ କଣ ଜାଣନ୍ତି ନାହିଁ, ବହୁତ କଥା ଜାଣନ୍ତି ନାହିଁ। ତେଣୁ ଆମକୁ ପଢେଇଲା ବେଳେ ମଧ୍ୟ ଠିକ ଭାବରେ ପଢେଇ ପାରନ୍ତି ନାହିଁ। ତେଣୁ ପିଲାମାନେ କଣ, ଅଭିଭାବକ ମାନେ କଣ, କୌଣସି ଲୋକ କଣ, ଓଡ଼ିଆ ଭାଷା ଓ ସାହିତ୍ୟକୁ ଗୁରୁତ୍ୱ ଦିଅନ୍ତି ନାହିଁ। ଏବଂ ଆମେ ଜାଣିଛୁ, ଶବ୍ଦ ବୁଝିବା ପାଇଁ କୌଣସି ପିଲା ଓଡ଼ିଆ ଅଭିଧାନକୁ ବ୍ୟବହାର କରନ୍ତି ନାହିଁ। ହୁଏତ ବ୍ୟବହାର କରିବା ସେମାନେ ଶିଖିନାହାନ୍ତି। ତେଣୁ ବର୍ତ୍ତମାନ ପରୀକ୍ଷା ସମୟରେ ସେଗୁଡାକ ଉପରେ ଗୁରୁତ୍ୱ ଦେଇକରି କିଛି ଲାଭ ନାହିଁ। କେବଳ କେଉଁ ଶବ୍ଦକୁ ଉତ୍ତର ଭାବରେ ଗ୍ରହଣ କରି ପ୍ରଶ୍ନକୁ ତିଆରି କରାଯାଇପାରେ, ସେ ଶବ୍ଦକୁ ପିଲା ବୁଝୁ କି ନ ବୁଝୁ, ସେ ଶବ୍ଦ ବୁଝିବା ପାଇଁ ତାର ଲକ୍ଷଣା, ବ୍ୟଞ୍ଜନା, ଅଭିଧା ତିନି ପ୍ରକାର ଶକ୍ତିକୁ ପ୍ରୟୋଗ କରିବା ଆବଶ୍ୟକ ପଡୁ କି ନ କରୁ, ଏ ସମ୍ପର୍କରେ ଆମର ଜାଣିବା ଦରକାର ନାହିଁ, ପିଲାଙ୍କର ବି ଜାଣିବା ଦରକାର ନାହିଁ। କେବଳ କେଉଁ ଶବ୍ଦକୁ ଉତ୍ତର ଭାବରେ ଗ୍ରହଣ କରି ଗୋଟେ ପ୍ରଶ୍ନଟା କରାଯାଇପାରେ, ପ୍ରଶ୍ନଟା ହୋଇପାରେ, ସେ କଥାକୁ ପିଲା ସହିତ ପିଲାକୁ ଜଣେଇଦେବା ଦରକାର। ବର୍ତ୍ତମାନ କଥା ହଉଛି, ଇଏ ସବୁ ଭିତରେ, ବହି ଭିତରୁ ତ ସବୁ ପ୍ରଶ୍ନର ଉତ୍ତର ଆମେ କୌଣସି ପ୍ରକାରରେ ପାଇଯିବା, ପିଲାମାନେ ପାଇଯିବେ। କିନ୍ତୁ ମୁଁ ଯାହା ବୁଝିଛି, ବ୍ୟାକରଣରୁ ଏହି ବହୁ ବିକଳ୍ପ ପ୍ରଶ୍ନ ତିଆରି କରିବା ଭାରି କଷ୍ଟ ଓ ତା ଭିତରୁ ବ୍ୟାକରଣ ସମ୍ବନ୍ଧୀୟ ଯୋଉ ପ୍ରଶ୍ନ ଆସେ ତାର ଉତ୍ତର କରିବା ମଧ୍ୟ ପିଲାଙ୍କ ପାଇଁ କଷ୍ଟ। କାହିଁକି ନା ବ୍ୟାକରଣକୁ ଆମେ ଠିକ ଭାବରେ ପଢଉନଥାଉ। ଆମେ ବ୍ୟାକରଣ ଭିତରେ କଣ ଅଛି କି ଆମର? ନା ବ୍ୟାକରଣ ଭିତରେ ଅଛି ବାକ୍ୟ ବିଚାର, ଣତ୍ୱବିଧି, ସତ୍ୱବିଧି, ସାଧାରଣ ଔଷଧି, ସାଧାରଣ ଅଶୁଦ୍ଧି, ତାପରେ ଛନ୍ଦ ଅଳଙ୍କାର। ଛନ୍ଦ ଅଳଙ୍କାର ତ ବ୍ୟାକରଣ ଭିତରେ ଆସିବନି। ଣତ୍ୱବିଧି, ସତ୍ୱବିଧି ଓ ସାଧାରଣ ଅଶୁଦ୍ଧି, ଏଇ ଚାରୋଟି ପର୍ଯ୍ୟାୟ ଆମର ଅଛି ବ୍ୟାକରଣ ହିସାବରେ। ତେଣୁ ବାକ୍ୟ ବିଚାର ସମ୍ପର୍କରେ ଯେତେବେଳେ ଆମେ ଆଲୋଚନା କରୁ ବା ପାଠ ପଢୁ, ସେତେବେଳେ ପ୍ରଥମେ ଦୟାକରି ନିଜେ ବାକ୍ୟ ସହିତ ବହୁ ଘନିଷ୍ଠ ଭାବରେ ପରିଚିତ ହେବା ଦରକାର। ଏବଂ ଆମେ ଜାଣିଛୁ ଯେ ଏଗୁଡାକ ସହଜ କଥା, ଏଥିରେ କିଛି ଅସୁବିଧା ନାହିଁ। ଅସ୍ତିବାଚକ, ନାସ୍ତିବାଚକ ବାକ୍ୟ, ପ୍ରଶ୍ନ ସୂଚକ ବାକ୍ୟ, ଅନୁଜ୍ଞା ସୂଚକ ବାକ୍ୟ, ଆଉ ଏଇଭଳି କିଛି ବାକ୍ୟ ନିତ୍ୟ ଆସିଯିବ। ତ ଏ ବାକ୍ୟରେ କଣ ଘଟିବ ନା ଗୋଟେ କର୍ତ୍ତାଟିଏ ରହିବ, ଗୋଟିଏ କର୍ମଟିଏ ରହିବ, ଗୋଟିଏ କ୍ରିୟାଟିଏ ରହିବ, ସେ କ୍ରିୟାର କାଳ ଭିତ୍ତିକ ରହିବ, ଗୁଣ ଭିତ୍ତିକ ରହିବ। ଏସବୁ ବହୁ ଜିନିଷ ଆମେ ଜାଣିଛେ। କିନ୍ତୁ ଏହି ଜାଣିବା ଭିତରେ କଥା ହଉଛି, ଆପଣ ଜାଣିଥିବା ଜିନିଷକୁ ମଧ୍ୟ ଲେଖିଲା ବେଳେ ଅନେକ ସମୟରେ ଭୁଲ ହୁଏ, ଗୋଳମାଳ ହୁଏ। ଆଉ ବ୍ୟାକରଣରେ ଗୋଟିଏ ଶବ୍ଦ ଏପଟ ସେପଟ ହେଇଗଲା ମାନେ ସେ ସମ୍ପୂର୍ଣ୍ଣ ଜିନିଷଟି ଅଲଗା ହେଇଯିବ, ସବୁ ଭୁଲ ଭାଲ ହେଇଯିବ। ତେଣୁ ପିଲାମାନଙ୍କୁ କହିବେ ଯେ ବ୍ୟାକରଣ ସମ୍ପର୍କରେ, କାହିଁକି ନା ସେ ଯଦି 8 ନମ୍ବର ଆସେ କି 10 ନମ୍ବର ଆସେ, ଦୁଇଟି ଚାରୋଟି ଭାଗରୁ ରହିଲା ବାକ୍ୟ ବିଚାର, ଣତ୍ୱବିଧି, ସତ୍ୱବିଧି ଆଉ ସାଧାରଣ ଅଶୁଦ୍ଧି, ଏ ତିନୋଟି ଚାରୋଟି ଭିତରୁ 1, 2, 3, 4, ଚାରିଟି ପର୍ଯ୍ୟାୟ ଭିତରୁ ଯଦି 4 ଦୁଣେ 8 ନମ୍ବର ଆସେ, ତାହେଲେ ଏଇ 8 ନମ୍ବରର ଉତ୍ତର ମଧ୍ୟ ତା ଭିତରେ ଅଛି। କିନ୍ତୁ ସେ ଉତ୍ତରଟି କଣ ତାକୁ ବାଛିକିରି ଲେଖିବା ଦରକାର, ସେଇଟା ହିଁ ଗୁରୁତ୍ୱପୂର୍ଣ୍ଣ। ତେଣୁ ଆପଣ ବ୍ୟାକରଣ ଉପରେ ଟିକେ ଗୁରୁତ୍ୱ ଦେବେ ବୋଲି ମୋର ବିଶ୍ୱାସ। ଆମେ ଯେତେବେଳେ ଚିନ୍ତା କରିବା, ଯେତେବେଳେ ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରଶ୍ନ ଉତ୍ତର କଥା ଚିନ୍ତା କରିବା, ସେତେବେଳେ ବ୍ୟାକରଣ ଉପରେ ଆପଣ ଯଦି ଚାହିଁବେ ଆମେ ଆଉ ଟିକେ ଡିସ୍କସନ କରିପାରିବା, ଆଉ ଟିକେ ଆଲୋଚନା କରିପାରିବା। ତେଣୁ ପ୍ରଥମ ପ୍ରକାରର ପ୍ରଶ୍ନ ହଉଛି ବହୁ ବିକଳ୍ପ ଉତ୍ତର ସମ୍ବଳିତ ପ୍ରଶ୍ନ। ସେଥିରେ ଚାରୋଟି ସମ୍ଭାବ୍ୟ ଉତ୍ତର ରହିବ। ବିକଳ୍ପ ଉତ୍ତର ମାନଙ୍କ ମଧ୍ୟରୁ ଠିକ ଉତ୍ତରଟି ବାଛିକିରି ଲେଖିବାକୁ ହେବ। ଏବଂ ମନେ ରଖିଥାନ୍ତୁ, ଗଦ୍ୟ, ପଦ୍ୟ, ଗଳ୍ପ, ଏକାଙ୍କିକା ଓ ବ୍ୟାକରଣ ଯାହା ଅଛି ସବୁଥିରୁ ଆସିବ ପ୍ରଶ୍ନ। କୌଣସି ଜିନିଷକୁ ଛାଡିକିରି ପ୍ରଶ୍ନ ଆସିବ ନାହିଁ। ହେଲା, ତାପରେ ଇଏ ଗଲା 50 ନମ୍ବର। ଆମର ସମୁଦାୟ ପ୍ରଶ୍ନ ପରୀକ୍ଷା ହବ 80 ନମ୍ବର ପାଇଁ, ହେଲା କି? ତେଣୁ 50 ନମ୍ବର ହଉଛି କେବଳ ବହୁ ବିକଳ୍ପ ପ୍ରଶ୍ନ, ମଲ୍ଟିପଲ ଚଏସ୍ କ୍ୱେଶ୍ଚନ। ଆଉ 30 ନମ୍ବର କିଭଳି ଭାବରେ ଆସିବ? 30 ନମ୍ବର କଣ ହବ ନା, ପ୍ରଥମେ ଦୁଇଟି ପ୍ରଶ୍ନ ପଡିବ। ଯୋଉ 1 ନମ୍ବର ଦ୍ୱିତୀୟ ଭାଗ ଦୀର୍ଘ ଉତ୍ତର ସବଜେକ୍ଟିଭ ପେପର ଯୋଉଟା କୁହାହଉଛି, ସେଥିରେ ଗଦ୍ୟରୁ ଦୁଇଟି ପ୍ରଶ୍ନ ଆସିବ, ପଦ୍ୟ ଭାଗରୁ ମଧ୍ୟ ଦୁଇଟି ପ୍ରଶ୍ନ ଆସିବ। ସେଥିରୁ ଗୋଟିଏ ଗୋଟିଏ କରିବାକୁ ହବ। ଅର୍ଥାତ୍ ଯୋଉ ଦୁଇଟି ଗଦ୍ୟ ପ୍ରଶ୍ନ, ଗଦ୍ୟରୁ ପ୍ରଶ୍ନ ଆସିବ, ସେଥିରୁ ଗୋଟିଏ ଉତ୍ତର କରିବାକୁ ହବ ଏବଂ ସେ ଉତ୍ତରର ମୂଲ୍ୟଟି ଥିବ, ପ୍ରଶ୍ନର ମୂଲ୍ୟଟି ଥିବ 5 ନମ୍ବର। ତେଣୁ ଗଦ୍ୟର ପ୍ରଶ୍ନର ମୂଲ୍ୟ ଥିବ 5, ପଦ୍ୟର ପ୍ରଶ୍ନର ମୂଲ୍ୟ ଥିବ 5। ଏଥିରେ ଯଦିଓ ଲେଖାଯାଇ ନାହିଁ କେତେ ଶବ୍ଦ ବିଶିଷ୍ଟ ହେବ, ପ୍ରଶ୍ନପତ୍ରରେ କାଳେ ଲେଖାଯାଇଥିବ। ତେଣୁ ପିଲାଙ୍କୁ ଆପଣ କହିଥିବେ ଯେ 150 ଶବ୍ଦ ଭିତରେ ପ୍ରଶ୍ନର ଉତ୍ତର ଲେଖିବାକୁ ହୁଏତ ଆସିଥାଇପାରେ। ମୁଁ କହୁନି ନିର୍ଦ୍ଦିଷ୍ଟ ଭାବରେ ଆସିଥିବ ବୋଲି, ଯଦି ନ ଆସିଛି ତ ଭଲ କଥା। କିନ୍ତୁ ଯଦି 150 ଭିତରେ ଶବ୍ଦ ଭିତରେ ଆସିଥିବ ପ୍ରଶ୍ନକୁ ଉତ୍ତର ଲେଖିବାକୁ, ଆପଣ ପାଖାପାଖି କେତେ ଉତ୍ତର ଲେଖିବାକୁ, ତ ଉତ୍ତର ଲେଖି ସାରିଲା ପରେ ଆପଣ ଗଣିବେ ନାହିଁ ନା। କୌଣସି ପିଲାକୁ ଉତ୍ତର ଲେଖି ସାରିଲା ପରେ କଣ ଗଣିବା? କେବଳ ପ୍ରେସିରେ ଆମେ ଜାଣୁଥିଲୁ ଯେତେବେଳେ, କିନ୍ତୁ ପ୍ରେସିତ ବର୍ତ୍ତମାନ ଆମର ଆସୁନାହିଁ କି ସେ ସମ୍ପର୍କରେ ଆମେ ଚିନ୍ତା କରୁନାହୁଁ। ଆମେ ଯେତେବେଳେ ଉତ୍ତର ଲେଖୁ, ସେତେବେଳେ କଣ 150ଟି ଶବ୍ଦ ଭିତରେ ଉତ୍ତର ଲେଖିଲୁ ବୋଲି ଗଣୁ କି? କେହି ଗଣୁନା। ଏବଂ କୌଣସି ପରୀକ୍ଷକ ମଧ୍ୟ ସେ 150 ଶବ୍ଦ ଭିତରେ ଉତ୍ତର ଲେଖାଯାଇଛି ବୋଲି ଗଣିକିରି ଦେଖେ ନାହିଁ। ତେଣୁ ପିଲାକୁ ସେଇ ଅନୁସାରେ କହିଥିବେ, 5 ନମ୍ବରିଆ ପ୍ରଶ୍ନ ଗୋଟିଏ ପଦ୍ୟରୁ ଆସିବ, ଗୋଟିଏ ଗଦ୍ୟରୁ ଆସିବ। ଏବଂ ମୁଁ ଆପଣଙ୍କୁ ଟିକେ ତାର ମୂଲ୍ୟାୟନ ସମ୍ପର୍କରେ କହେ। ଆପଣ ତ ମୂଲ୍ୟାୟନ କରୁଥିବେ, ଆପଣ ଜାଣିଛନ୍ତି, ନିଶ୍ଚିତ ଭାବରେ ଜାଣିଥିବେ ଯେ ଲେଖା ଓ ଲେଖକଙ୍କର ନାମୋଲ୍ଲେଖ ପାଇଁ ଗୋଟିଏ ନମ୍ବର ଥିବ ଏବଂ ଅବଶିଷ୍ଟ ପ୍ରଶ୍ନର ଉତ୍ତର ପାଇଁ 4 ନମ୍ବରରୁ ଦିଆଯିବ। ତେଣୁ ପିଲାଙ୍କୁ କହିବେ ଯେ ଲେଖା ଓ ଲେଖକଙ୍କର ନାମ ଖାଲି ଲେଖିଦେବା ପାଇଁ ତମକୁ ଗୋଟିଏ ନମ୍ବର ମିଳିବ ଏବଂ ସେତିକି ଲେଖିଦେଲେ ଗୋଟିଏ ନମ୍ବର ମିଳିବ। ଦ୍ୱିତୀୟ କଥା ହଉଛି, ଅବଶିଷ୍ଟ ଯୋଉ ପ୍ରଶ୍ନର ଅନୁସାରେ ଉତ୍ତର, ଆମେ ଜାଣୁ ଯେ ପ୍ରଶ୍ନ ଉତ୍ତର ଅନୁସାରେ ଉତ୍ତର ସାଧାରଣ ପିଲା କରନ୍ତି ନାହିଁ। ଯାହା ପ୍ରଶ୍ନ ପଡୁ ସାରାଂଶଟିଏ ଲେଖି ଦେଇକିରି ଆସନ୍ତି। ତେଣୁ ସେଇ ଅନୁସାରେ ସାରାଂଶ ଲେଖିକିରି ଆସିଲେ ଉତ୍ତରଟି 30%ରୁ ହିଁ ମିଳିବ, ଅଧିକା ଦିଅନ୍ତି ନାହିଁ, କୌଣସି ପରୀକ୍ଷକ ଦିଅନ୍ତି ନାହିଁ। ଆପଣ ଦୟାକରି ଯଦି ଦଉଥିବେ ଦଉଥିବେ, ଆପଣଙ୍କ ପିଲା ଓଡ଼ିଆ ପଢୁଛନ୍ତି, ଓଡ଼ିଆରେ କେହି ଫେଲ ନ ହୁଅନ୍ତୁ ଏମିତି ଚିନ୍ତା କରିକିରି ଆମେ ଯଦି 30% ଦଉଥିବା କି 50% ଦଉଥିବା ଦଉଥିବା, କିନ୍ତୁ ଯଦି ବିଚାର କରାଯାଏ ତାହେଲେ ଯଦି ପ୍ରଶ୍ନ ଅନୁସାରେ ଉତ୍ତର ନ ହେଇ କେବଳ ସାରାଂଶଟି ଲେଖାଯାଇଛି, ତାହେଲେ 30 ଭାଗରୁ ଅଧିକ ନମ୍ବର ଦିଆଯିବା କଥା ନୁହେଁ, ଦିଆଯାଏ ନାହିଁ। ତେଣୁ ପିଲାଙ୍କୁ ସେୟା କହିଥିବେ, ଯଦି ନ ଆସୁଛି ତାହେଲେ ସେମିତି ଲେଖ, ଯଦି ଆସୁଛି ତାହେଲେ କାହିଁ ଲେଖିବୁ ନାହିଁ? ମୁଁ ତ ବେଶୀ ନମ୍ବର ରଖିବା ଦରକାର ନା, ବେଶୀ ନମ୍ବର ରଖିବାର ଇଏ ଗୋଟିଏ ସୂତ୍ର। ତେଣୁ ସେ ସୂତ୍ରକୁ ଆଖି ଆଗରେ ରଖିକିରି ପିଲେ ଯାହା ଲେଖିବା କଥା ଲେଖିବେ। ତେଣୁ ସବଜେକ୍ଟିଭ ପେପରର ଯାହା ଦୀର୍ଘ ପ୍ରଶ୍ନୋତ୍ତରମୂଳକ ପ୍ରଶ୍ନ ଉତ୍ତରର ପ୍ରଶ୍ନର ଯୋଉ ଅଂଶ ଗୁଡ଼ିକ ପଢାଯିବ, ସେଥିରୁ ପ୍ରଥମ ଭାଗଟି ହଉଛି ଗଦ୍ୟରୁ ଦୁଇଟି ପ୍ରଶ୍ନ ଆସିବ, ଗୋଟିଏ ଉତ୍ତର କରିବାକୁ ପଡିବ ଏବଂ ତାହା 5 ନମ୍ବର ବିଶିଷ୍ଟ। ପଦ୍ୟରୁ ମଧ୍ୟ ଦୁଇଟି ପ୍ରଶ୍ନ ଆସିବ, ସେଥିରୁ ଗୋଟିଏ ପ୍ରଶ୍ନ ଉତ୍ତର କରିବାକୁ ପଡିବ, ତାହା ମଧ୍ୟ 5 ନମ୍ବର ବିଶିଷ୍ଟ ହେଲା। ତାପରେ ଦ୍ୱିତୀୟକୁ ଆସିବାକୁ ଗଲା, 10 ନମ୍ବର ଗଲା, 30ରୁ 10 ଗଲା, ଆଉ ରହିଲା 20। ଦ୍ୱିତୀୟଟି ଆସିବ ରଚନା ପ୍ରାୟ 200 ଶବ୍ଦରେ ଲେଖିବାକୁ ପଡିବ। ଆମମାନେ ପିଲାମାନଙ୍କୁ ଚତୁର୍ଥ ଶ୍ରେଣୀରୁ ରଚନା ଲେଖି ଶିଖେଇଛେ। ଚତୁର୍ଥ ଶ୍ରେଣୀରୁ ଅର୍ଥ ଯେତେବେଳେ ପିଲା ପାଠ ପଢା ଆରମ୍ଭ କଲେ ସେମାନଙ୍କୁ ରଚନା ଲେଖି ଆମେ ଶିଖେଇଛେ। କିନ୍ତୁ କେତେ ଶବ୍ଦରେ ରଚନାଟି ଲେଖିବାକୁ ହୁଏ ସେ କଥାକୁ ପରବର୍ତ୍ତୀ ପର୍ଯ୍ୟାୟରେ ଆମକୁ ଶିଖିବା ପାଇଁ ପଡୁଛି, ସେତେବେଳୁ ଆମେ ଶିଖେଇନେ। ବର୍ତ୍ତମାନ କଥା ହଉଛି ଆମକୁ ଆସିଲା ଯେତେବେଳେ ଏଥିରେ 10 ନମ୍ବରଟି ରହୁଛି, ତିନୋଟି ତିନି ପ୍ରକାରର ପ୍ରବନ୍ଧ ଲେଖିବା ପାଇଁ ଆସିବ। ସାଧାରଣତଃ ଜଣେ ପ୍ରଶ୍ନକର୍ତ୍ତାଙ୍କର ମାନସିକତା ହେଉଛି ଏକା ପ୍ରକାରର ପ୍ରଶ୍ନ, ଏକା ପ୍ରକାରର ପ୍ରବନ୍ଧ ଲେଖିବା ପାଇଁ ପ୍ରଶ୍ନ ପଡେ ନାହିଁ ବା ପ୍ରବନ୍ଧ ଲେଖିବା ପାଇଁ ଏକା ପ୍ରକାରର ପ୍ରଶ୍ନ ପଡେ ନାହିଁ, ତିନି ପ୍ରକାରର ଆସେ। ଗୋଟିଏ ଅନୁଭୂତି, ଗୋଟିଏ ଆତ୍ମକାହାଣୀ ଆସିପାରେ, ଗୋଟିଏ ସମସ୍ୟାମୂଳକ ପ୍ରବନ୍ଧ ଆସିପାରେ। ତେଣୁ ଏ ତିନୋଟି ଭିତରୁ ପ୍ରବନ୍ଧ କେମିତି ଲେଖିବାକୁ ହୁଏ ଆପଣମାନେ ଆପଣଙ୍କ ପିଲାଙ୍କୁ ନିଶ୍ଚିତ ଭାବରେ ଶିଖେଇଥିବେ। କେମିତି ପ୍ରଥମେ ପ୍ରବନ୍ଧରେ ଉପକ୍ରମ ରହିବ। ପ୍ରବନ୍ଧ ତ ହଉଛି ସେୟା ନା, ଏକ ନିର୍ଦ୍ଦିଷ୍ଟ ବନ୍ଧନ ଯୁକ୍ତ ରଚନା। କୋଉ ବନ୍ଧ ନା ସେ ବନ୍ଧଟି ହଉଛି ବିଷୟବସ୍ତୁର ଆଦି, ମଧ୍ୟ ଏବଂ ଅନ୍ତ କ୍ରମାନ୍ୱୟରେ ରହିବ। ଏଇଟା ତ ହଉଛି ବନ୍ଧ ନା। ତେଣୁ ଆଦି କହିଲେ କଣ ନା ଉପକ୍ରମ, ମଧ୍ୟ କହିଲେ କଣ ନା ବିଷୟବସ୍ତୁର ବିବେଚନା ପର୍ଯ୍ୟାୟ, ବିଷୟବସ୍ତୁର ଆବଶ୍ୟକତା କଣ ଅଛି, ତାର ଉପକାର କଣ ଅଛି, ତାର ଅପକାର କଣ ଅଛି, ଏବଂ ଉପସଂହାର ପର୍ଯ୍ୟାୟରେ ତମର ନିଜସ୍ୱ ମନ୍ତବ୍ୟଟେ ରହିବ ଯିଏ ପ୍ରଶ୍ନର ଉତ୍ତର କରୁଛି। ତେଣୁ ଏ କଥାକୁ ଯେତେବେଳେ ଆମେ ଚିନ୍ତା କରିବା, 10 ନମ୍ବର ବିଶିଷ୍ଟ ପ୍ରଶ୍ନଟିଏ ପଡିବ।
ଉତ୍ତର ଲେଖିବା ପାଇଁ। ତେଣୁ ଆପଣ 200 ଶବ୍ଦ ଭିତରେ ପିଲାକୁ କହିବେ ପ୍ରଶ୍ନର ଉତ୍ତର ଲେଖିବ ଏବଂ ଏହି ପ୍ରକାରର ତିନି ପ୍ରକାରର ପ୍ରବନ୍ଧ ଆସିପାରେ ଏବଂ ସେ ତିନି ପ୍ରକାର ପ୍ରବନ୍ଧ ହିସାବରେ ମଧ୍ୟ ଆପଣ ପିଲାଙ୍କୁ ସଚେତନ କରାଇ ପାରନ୍ତି। ତାପରେ ତୃତୀୟ ପ୍ରଶ୍ନଟି ହେଉଛି ଅନୁଚ୍ଛେଦ। ପ୍ରତି ଉତ୍ତର ପ୍ରାୟ 25ଟି ଶବ୍ଦରେ ରହିବ, ସିଏ ହେଉଛି 10 ନମ୍ବରିଆ। ତୃତୀୟ ପ୍ରଶ୍ନଟିର ଟିକେ ଟିକେ ପିଲାମାନଙ୍କୁ ବୁଝେଇବାର ଅଛି। କଣ ବୁଝେଇବାର ଅଛି ନା, ତୃତୀୟ ପ୍ରଶ୍ନରେ ଦୁଇଟି ଭାଗ ଅଛି। ଗୋଟିଏ ଭାଗ ହଉଛି ଅନୁଚ୍ଛେଦଟି ଦିଆଯାଇଥିବ, ଗୋଟିଏ ଅଜଣା ଅନୁଚ୍ଛେଦଟି ଦିଆଯାଇଥିବ, ସେ ଅନୁଚ୍ଛେଦର ପ୍ରାୟ 250 ଶବ୍ଦ ଭିତରେ ସେ ଅନୁଚ୍ଛେଦଟି ଥାଏ। ସାଧାରଣତଃ ଆମକୁ କୁହାଯାଇଥାଏ 250 ଶବ୍ଦ ଭିତରେ ସେ ଅନୁଚ୍ଛେଦଟି ଥିବ, ଏହି ଶବ୍ଦ ଗଣନ୍ତି ନାହିଁ ତାକୁ। କିନ୍ତୁ ସେଥିରୁ 5ଟି ପ୍ରଶ୍ନ ଉତ୍ତର କରିବାକୁ ପଡ଼ିବ ଏବଂ ତା ଭିତରେ ବିକଳ୍ପ ପ୍ରଶ୍ନ ନଥାଏ। ଯେମିତି ପ୍ରଥମ ପ୍ରଶ୍ନରେ ଯୋଉ 50ଟି ପ୍ରଶ୍ନ ପଡ଼ିବ, ସେଥିରେ କେବଳ ବିକଳ୍ପ ଉତ୍ତର ଥିବ, କିନ୍ତୁ ବିକଳ୍ପ ପ୍ରଶ୍ନ ନଥିବ। ଠିକ ସେମିତି 3 ନମ୍ବରର ପ୍ରଥମ ଅଂଶରେ କୌଣସି ବିକଳ୍ପ ନଥିବା 5ଟି ପ୍ରଶ୍ନ ପଡ଼ିବ ଏବଂ ଏ ପ୍ରଶ୍ନ ଗୁଡ଼ିକର ଉତ୍ତର ଅନୁଚ୍ଛେଦ ଆଧାରରେ ହିଁ ଆପଣଙ୍କୁ କରିବା ପାଇଁ ହବ। ଅନୁଚ୍ଛେଦକୁ ଆଧାର କରି, ଅନୁଚ୍ଛେଦକୁ ଦେଖି, ଅନୁଚ୍ଛେଦକୁ ଅନୁସରଣ କରି ଏ 5ଟି ପ୍ରଶ୍ନ ଆପଣଙ୍କୁ ଉତ୍ତର ପ୍ରଶ୍ନର ଉତ୍ତର କରିବାକୁ ହବ ଏବଂ ପ୍ରତି ପ୍ରଶ୍ନର ଉତ୍ତର, ପ୍ରତି ପ୍ରଶ୍ନର ମୂଲ୍ୟ ହେଉଛି 2 ନମ୍ବର ହେଲା। ତେଣୁ ପିଲାଙ୍କୁ କହିବେ, ଅନେକ ସମୟରେ ପଡ଼େ ସେଭଳି ପ୍ରଶ୍ନ, ନିଜ ଭାଷାରେ ଲେଖ ବୋଲି। ସବୁ ସମୟରେ ନିଜ ଭାଷାରେ ଲେଖିବା ସମ୍ଭବ ହୁଏ ନାହିଁ। ତେଣୁ ପ୍ରଶ୍ନର ଉତ୍ତରଟିକୁ ସେ ଖୋଜନ୍ତୁ। ଆମେ ଅନେକ ସମୟରେ କଣ କରନ୍ତି ଯେ ଏଇ ଯୋଉ ଅନୁଚ୍ଛେଦରୁ ଯୋଉ ପ୍ରଶ୍ନ ଆସେ, ଅନୁଚ୍ଛେଦ କ୍ରମରେ ପ୍ରଶ୍ନ କ୍ରମଟା ଥାଏ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପ୍ରଶ୍ନଟା ମଧ୍ୟ ଅନୁଚ୍ଛେଦର ଆରମ୍ଭରେ ଥିବ, ଉତ୍ତର ତାର ଉତ୍ତର ଥିବ। ଦ୍ୱିତୀୟ ପ୍ରଶ୍ନ ସେଇଭଳି ଭାବରେ ଦ୍ୱିତୀୟ ପର୍ଯ୍ୟାୟରେ ଥିବ, ଏମିତି ଘଟେ। କିନ୍ତୁ ଆଉ କିଛି ପରୀକ୍ଷକ ଅଛନ୍ତି, ପ୍ରଶ୍ନକର୍ତ୍ତା ଅଛନ୍ତି, ଯୋଉମାନେ ପିଲାଙ୍କର ବୁଦ୍ଧିକୁ ପରୀକ୍ଷା କରିବା ନିମିତ୍ତ କଣ କରନ୍ତି ନା ତଳ ତଳ ଉପର କରି ଅନୁଚ୍ଛେଦରୁ ପ୍ରଶ୍ନ ତିଆରି କରିଥାନ୍ତି। ପିଲାଙ୍କୁ କହିବେ ଯେ ବିଚାର କର ନାହିଁ, ଯୋଉ ଚିନ୍ତାଟିଏ, ଯୋଉ ପ୍ରଶ୍ନଟିଏ ଅଛି, ସେ ପ୍ରଶ୍ନରେ ଥିବା କିଛି କି ୱାର୍ଡ, କିଛି ଶବ୍ଦ ଦେଖନ୍ତୁ ଏବଂ ସେଇ ଉତ୍ତରକୁ ଏଠି ଲେଖନ୍ତୁ। ତେଣୁ ଏଥିରେ କିଛି ଅସୁବିଧା ନାହିଁ। କିନ୍ତୁ ପିଲାଙ୍କୁ ଯଦି ଠିକ ଭାବରେ ବହୁ ପ୍ରାକ୍ଟିସ ନ କରେଇଛନ୍ତି, ଯଦି ପିଲାମାନେ ଠିକ ଭାବରେ ଆଗରୁ ସେ ଅନୁଶୀଳନ ଗୁଡ଼ିକ ଠିକ ଭାବରେ କରିନାହାନ୍ତି, ଅନ୍ତତଃ 5 10 ଏଭଳି ଭାବରେ କରିନାହାନ୍ତି, ତାହେଲେ କରିବା ଟିକେ କଷ୍ଟ ହବ। ଯାହା ଫଳରେ କଣ ହୁଏ ନା, ଦେଖିଦେଲେ ପ୍ରଶ୍ନଟି ଅଛି ଏହା, ସେଠୁ ଉତ୍ତରଟି ତା ଭିତରୁ ବାଛିକିରି ସେଇ ଧାଡ଼ିଟାକୁ ଆଣିକିରି ଏଠି ଥୋଇଦେଲେ। ତେଣୁ ଆମେ କଣ କରୁ ନା ପରୀକ୍ଷକ ମାନେ କଣ କରନ୍ତି, ହଁ ସେୟା ତ ସେଥିରେ ଯାହା ଅଛି ସେଥିରେ ସେୟା ତ ରହିବ ଆଉ କଣ। ତେଣୁ ଅନେକ ସମୟରେ 2ରୁ 2 ଦିଅନ୍ତି, ଅନେକ ସମୟରେ 1ରୁ 1 ଦିଅନ୍ତି, 2ରୁ 1 ଦିଅନ୍ତି, କିଏ 1.5 ଦିଏ। କିନ୍ତୁ କେହି ନିର୍ଦ୍ଦିଷ୍ଟ ଭାବରେ କିଛି କହିପାରିବ ନାହିଁ ଯେ ଆପଣ ଏଥିରେ କାହିଁକି ଦେଲେ, କାହିଁକି ନା ନିଜ ଭାଷାରେ ଲେଖିବା ପାଇଁ କୁହାଯାଇଥିବ ଏବଂ ପିଲାଟି ନିଜ ଭାଷାରେ ଲେଖି। ଏବଂ ଏଥିରେ ଆଉ ଗୋଟିଏ ଭାଗ ଅଛି, ଇଏ ହେଲା 10 ନମ୍ବର। ଏମିତି ହେଇକିରି ପ୍ରଥମଟି ହଉଛି 10, ତାପରଟି ହଉଛି ପ୍ରବନ୍ଧଟି ହଉଛି 10, ତାପରଟି କମ୍ପ୍ରିହେନସନ, ଯାହାକୁ ଆମେ ଅଜ୍ଞାତ ଅନୁଚ୍ଛେଦର ଉତ୍ତର ବୋଲି କହୁଛୁ, ସେ 10 ହେଇଗଲା। କିନ୍ତୁ ସେହି ତୃତୀୟ ପ୍ରଶ୍ନରେ ଆମକୁ ଆଉ ଦୁଇଟି ଜିନିଷ ମଧ୍ୟ ଦିଆଯାଇଛି। ଗୋଟିଏ ଅପସନ ଦିଆଯାଇଛି, ଗୋଟେ ଇଚ୍ଛାଧୀନ ଭାବରେ ମଧ୍ୟ ଦିଆଯାଇଛି ଯେ କଣ କିମ୍ବା ଦରଖାସ୍ତ ପତ୍ର ଲିଖନ ଦିଆଯାଇଥିବ। ଗୋଟେ ଦରଖାସ୍ତ କିମ୍ବା ଗୋଟିଏ ପତ୍ର ଲେଖିବା ପାଇଁ ସୁଯୋଗ ଦିଆଯାଇଥିବ ଏବଂ ତା ସହିତ ଗୋଟିଏ ସରଳ, ଆମେ ଜାଣିଲେ ଦରଖାସ୍ତ ଆଉ ପତ୍ର ଲିଖନ ଏ ବାବଦରେ ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କ ସହିତ ଯଦି ଆପଣମାନେ ଚାହିଁବେ ତାହେଲେ ଆଲୋଚନା କରିବା। ଏବଂ ଏହି ଦରଖାସ୍ତ ପତ୍ର ଲିଖନ ପାଇଁ 5 ନମ୍ବର ଅଛି ଏବଂ ତା ସହିତ ଆପଣ କଣ କରିବେ ନା ଗୋଟିଏ ଗଦ୍ୟାଂଶରୁ ଏବଂ ଗୋଟିଏ ପଦ୍ୟାଂଶରୁ ସରଳାର୍ଥ ପଡ଼ିଥିବ, ତାରୁ ଗୋଟିଏ ଉତ୍ତର କରିବାକୁ ପଡ଼ିବ। ତେଣୁ 3 ନମ୍ବର ପ୍ରଶ୍ନ ସମ୍ପର୍କରେ ପିଲାକୁ ଟିକେ ବୁଝେଇବେ, କାହିଁକିନା ସବୁ ପିଲା ତାକୁ ବୁଝିଥିବେ ବୋଲି ଠିକ ନାହିଁ। ଆପଣ ନିଶ୍ଚିତ ହେଇ କହିପାରିବେ ନାହିଁ ଏଭଳି ଗୋଟିଏ ପ୍ରଶ୍ନର ମାନକ, ଏଭଳି ଗୋଟିଏ ପ୍ରଶ୍ନର ଧାରା ବିଧି ସବୁ ପିଲା ଠିକ ଭାବରେ ବୁଝିଛନ୍ତି। 3 ନମ୍ବର ପ୍ରଶ୍ନଟିଏ ହଉଛି, ଏହାର ଦୁଇଟି ଭାଗ। ଗୋଟିଏ ଭାଗ ହଉଛି ଅଜଣା ଅନୁଚ୍ଛେଦଟିଏ ପଡ଼ିଥିବ, ସେ ଅନୁଚ୍ଛେଦରୁ 5ଟି ବାଧ୍ୟତାମୂଳକ ପ୍ରଶ୍ନ ପଡ଼ିଥିବ। ଅନୁଚ୍ଛେଦ ଆଧାରରେ ସମସ୍ତ ପ୍ରଶ୍ନର ଉତ୍ତର କରିବାକୁ ହବ ଏବଂ ପ୍ରତି ପ୍ରଶ୍ନର ଉତ୍ତର ପାଇଁ 2 ନମ୍ବର ଥିବ ମୂଲ୍ୟାଙ୍କ। ଏବଂ ଏହାର ଗୋଟିଏ ଅଲ୍ଟରନେଟିଭ ବା ବିକଳ୍ପ ପ୍ରଶ୍ନକୁ ଦି ଭାଗରେ ପୁଣି ବିଭକ୍ତ କରାଯାଉଛି। ଗୋଟିଏ ହଉଛି ପତ୍ର ଲିଖନ ଓ ଦରଖାସ୍ତ, ବା ପତ୍ର ଗୋଟିଏ ଚିଠି କିମ୍ବା ଗୋଟିଏ ଦରଖାସ୍ତ ଭିତରୁ ଗୋଟିଏ ଲେଖିବାକୁ ପଡିବ ଏବଂ ତା ସହିତ ସେ 5 ନମ୍ବର ହେଲା। ତେଣୁ ତା ସହିତ ଆପଣଙ୍କୁ ସରଳାର୍ଥ ଗୋଟିଏ ପଦ୍ୟରୁ ଗୋଟିଏ ଗଦ୍ୟରୁ ପଡିବ ଏବଂ ଏ ପଦ୍ୟ ଓ ଗଦ୍ୟ ମଧ୍ୟରୁ ଗୋଟିଏର ସରଳାର୍ଥ କରିବାକୁ ପଡିବ। ତେଣୁ ପିଲାଙ୍କୁ ଏଇ କଥାକୁ ନିହାତି ବୁଝେଇବେ ଯେ ସେ ସବୁଗୁଡାକ ଯଦି କରିଦେଇକି ଆସିବ, ସମୟକୁ ସମୟ ନଷ୍ଟ, କିନ୍ତୁ ଦେଖା ହେଇପାରିବ ନାହିଁ। ଗୋଟିଏ ଅଂଶ ଦେଖା ହବ, ସମୁଦାୟ ଅଂଶ ଦେଖା ହେଇପାରିବ ନାହିଁ। ସେଥିପାଇଁ ଆପଣ ପିଲାଙ୍କୁ ପ୍ରଶ୍ନ ସମ୍ପର୍କରେ ଯେତେବେଳେ ସୂଚନା ଦେବେ, ସେତେବେଳେ ତାଙ୍କୁ କହିଥିବେ ଯେ ପ୍ରଶ୍ନକୁ ଠିକ ଭାବରେ ପଢି ଠିକ ଭାବରେ ଉତ୍ତର ବାଛିବା ହଉଛି ପିଲାର ଦାୟିତ୍ୱ। ଏବଂ ସେ ଯୋଉ ବହୁ ବିକଳ୍ପ ଉତ୍ତର ଦିଆଯାଇଥିବ, ସେ ବହୁ ବିକଳ୍ପ ଉତ୍ତର ଗୁଡ଼ିକ ପାଖାପାଖି ସମାନ ଥିବ। ସେ ବହି ଭିତରେ ଥିବା ଉତ୍ତରଟିକୁ ହିଁ ବାଛିବ, ଏଥିରେ ଲେଖିବ। ହେଲା। ତେଣୁ ଏ ବର୍ଷ ପାଇଁ ଅନ୍ତତଃ ଯାହା ରିଡ୍ୟୁସ ପାଠ୍ୟକ୍ରମ ଆମ ସମ୍ପର୍କରେ ଆମକୁ ଦିଆଯାଇଛି ପଢିବା ପାଇଁ ବା ପଢେଇବା ପାଇଁ, ଅନ୍ତତଃ ଏହିଭଳି ଭାବରେ ପ୍ରଶ୍ନପତ୍ର ଆସିବ ଏବଂ ପିଲାଙ୍କୁ ଆପଣମାନଙ୍କର ଦାୟିତ୍ୱ ହେଲା ଏହି ପ୍ରଶ୍ନପତ୍ର ସହିତ ପିଲାମାନଙ୍କୁ ପରିଚିତ କରାଇବା ଓ ଆପଣ ପିଲାଙ୍କଠୁ ଯେତେ ଆଦାୟ କରିବେ ସେତେ ସେମାନେ ଦେବେ। ଆପଣ ଯଦି ଆଦାୟ ନ କରିବେ, ସେ କିଛି ଦେବେନି। ବୁଝିଲା କି? ତେଣୁ ତାଙ୍କର ମାନସିକତା ହଉଛି ପିଲାଙ୍କଠୁ ଆଦାୟ କରିବା ଦରକାର। ତେଣୁ ପିଲାଙ୍କୁ ଯେତେ ଆଦାୟ କରିବେ, ସେମାନେ ସେତେ ଦେବେ ଏବଂ ସେମାନଙ୍କର ଜ୍ଞାନ ସେତେ, ସେମାନଙ୍କର ଜ୍ଞାନ ଏବଂ ପରିଶ୍ରମ ସେତେ ମାର୍ଜିତ ହେବ ଏବଂ ସେମାନେ ସେତେ ଅଧିକ ନମ୍ବର ରଖି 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 ଯିବେ। ପ୍ରଥମରେ ଯେତିକି ନମ୍ବର ରଖିଥିବେ, ପଞ୍ଚମ ପ୍ରଶ୍ନ, ପଞ୍ଚମ ପରୀକ୍ଷାରେ ସେଭଳି ଭାବରେ ନମ୍ବର ରଖିଲେ ଅଧିକ ପରୀକ୍ଷା ରଖିବେ। ଯଦି ଆପଣ ଗୋଟିଏ ବିଷୟରୁ ପ୍ରଥମ ପରୀକ୍ଷା କରୁଛନ୍ତି, ଏଇଭଳି ଭାବରେ ଯେତିକି ନମ୍ବର ପିଲାଟିଏ ରଖିଥିବ, ଯଦି ପଞ୍ଚମ ଥର ପରୀକ୍ଷା କରିବେ ସେଇ ବିଷୟରୁ, ତାହେଲେ ସେ ତାର ଅଧିକା ନମ୍ବର ରଖିବ। କାହିଁକି ନା ତାର ଚିନ୍ତା ସେତେବେଳକୁ ମାର୍ଜିତ ହେଇଯାଇଥାଏ, ପରୀକ୍ଷାର ବିଧି ସମ୍ପର୍କରେ ସେ ସେତେବେଳକୁ ଅଧିକ ଜାଣିଥାଏ ଏବଂ ସେ ଅଧିକ ସଚେତନ ହେଇଥାଏ ଯେ କୋଉ ପ୍ରଶ୍ନର ଉତ୍ତରଟି କିଏ ହବ। ତେଣୁ ଧନ୍ୟବାଦ ଆପଣଙ୍କୁ। ଆସନ୍ତା ଅଧ୍ୟାୟରେ ବା ପରବର୍ତ୍ତୀ ପର୍ଯ୍ୟାୟରେ, ପରବର୍ତ୍ତୀ ଘଣ୍ଟାକ ଭିତରେ ଆପଣଙ୍କର ଯାହା ସବୁ ପଚାରିବାର ଅଛି, ଏ ବିଷୟରେ ଆମେ କଥାବାର୍ତ୍ତା କରିବା।
ମନେ ରଖିବେ, ମୁଁ ଆପଣଙ୍କର ଜଣେ ସହକର୍ମୀ ଏବଂ ବୟସ୍କ ସହକର୍ମୀ, ବୟୋଜ୍ୟେଷ୍ଠ ସହକର୍ମୀ, ସେଇ ଦୃଷ୍ଟିରେ ବିଚାର ଆମେ କରିବା। ଧନ୍ୟବାଦ।
ଧନ୍ୟବାଦ ପ୍ରମୋଦ ସାର୍। ବର୍ତ୍ତମାନ ମୁଁ ଟିକେ ସାର୍ଙ୍କୁ କିଛି ସାହାଯ୍ୟ କରିବାକୁ ଯାଇ ଆଉ କିଛି ୟା ଦେହରେ ଆଡ୍ କରି କହିବାକୁ ଚାହୁଁଛି ନା, ଏଇ ବର୍ଷ କୌଣସି ବିଷୟରେ 100 ମାର୍କର ପରୀକ୍ଷା ହେବ ନାହିଁ। ସବୁ ବିଷୟରେ 80 ମାର୍କର ପରୀକ୍ଷା ହେବ 100 ବଦଳରେ ଏବଂ 2.5 ଘଣ୍ଟା ବଦଳରେ 2 ଘଣ୍ଟା ପରୀକ୍ଷା ହେବ। କିନ୍ତୁ ପିଲାମାନେ 80 ମାର୍କରୁ ପ୍ରତ୍ୟେକ ବିଷୟରେ ଯେତିକି ନମ୍ବର ରଖିବେ, ତାକୁ କନଭର୍ଟ କରିଦିଆଯିବ 100 ମାର୍କକୁ ଏବଂ ସେଇ କନଭର୍ସନ ପରେ ପିଲା ଯାହା ମାର୍କ ହେଲା, ସେଇଟା ପିଲାର ମାର୍କସିଟ୍ରେ ଲେଖା ହେବ ଏବଂ ସେ ଅନୁଯାୟୀ ପିଲା ଡିଭିଜନ ବା କ୍ଲାସ୍ ପାଇବ। ଏଇଟା ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଯୋଉ ଅବଜେକ୍ଟିଭ ଟାଇପ୍ କ୍ୱେଶ୍ଚନ ଏଥର ହବ 50 ସବୁ ସବଜେକ୍ଟରେ, ମାନେ ଯୋଉଥିରେ 80 ମାର୍କ ଲେଖେ ପରୀକ୍ଷା ହଉଛି, ସବୁଥିରୁ ଅବଜେକ୍ଟିଭ ଟାଇପ୍ 50 ମାର୍କ ପରୀକ୍ଷା ହବ। ଏବଂ କୌଣସି ସବଜେକ୍ଟରେ, ସେ ଓଡ଼ିଆ ହଉ, ଇଂଲିଶ ହଉ, ସାଇନ୍ସ ହଉ, ଯାହା ଯେ ବିଷୟ ହଉ କି ସୋଶାଲ ସାଇନ୍ସେସ୍ ହଉ, କୌଣସି ସ୍ପେସିଫିକ ଇନଷ୍ଟ୍ରକ୍ସନ କୋଶ୍ଚିନ୍ ସେଟର ମାନଙ୍କ ପାଇଁ ଯାଇନାହିଁ। ଯେମିତିକି ଫର ଏକ୍ଜାମ୍ପଲ ସାର୍ କହିଲେ ପଦ୍ୟ, ଗଦ୍ୟ, ଗଳ୍ପ, ଏକାଙ୍କିକା ଏବଂ ବ୍ୟାକରଣ, ଏଇ ଯୋଉ ପାଞ୍ଚଟା ବିଷୟରେ 50ଟା କୋଶ୍ଚିନ୍ ପଡ଼ିବ। ଏବଂ ଏଠି ଯଦି ବା ମୋର ଯାହା ଅନୁଭୂତି ମାଟ୍ରିକୁଲେସନ ବୋର୍ଡ ସାଥିରେ ସମ୍ପର୍କରେ, ଜଣେ ଜଣେ ଟିଚର କ'ଣ କରିଥାନ୍ତି, ଗୋଟେ ବିଷୟରେ ମନେ କରନ୍ତୁ ପଦ୍ୟରୁ 20ଟା କୋଶ୍ଚିନ୍ ପକେଇଦେଲେ, ଗ୍ରାମାର ଆଦୌ ପକେଇ ନାହାନ୍ତି, କି ଏକାଙ୍କିକାରୁ ଗୋଟେ ପକେଇଲେ, ଗଦ୍ୟ ପଦ୍ୟରୁ କମ ପକେଇଲେ। ତେଣୁ ଯୋଉ ସେଟର ମାନେ, କାହିଁକି ନା ପ୍ରତ୍ୟେକ ବିଷୟ ପାଇଁ ଯୋଉ ତିନି ଚାରି ଜଣଙ୍କୁ କୋଶ୍ଚିନ୍ ସେଟ୍ କରିବାକୁ ଦିଆଯାଇଥାଏ, ସେମାନଙ୍କର କୋଶ୍ଚିନ୍ ଆସିଲା ପରେ ଗୋଟେ ମଡରେସନ ବୋର୍ଡ ବୋଲି ଅଛି ସବୁ, ସେ ପ୍ଲସ୍ ଟୁରେ ବି ଅଛି, ମାଟ୍ରିକୁଲେସନ ବୋର୍ଡରେ ବି ଅଛି। ସେଠି ଅଭିଜ୍ଞ ଯେଉଁମାନେ ରିଟାୟାର୍ଡ ଟିଚର ବା ରିଟାୟାର୍ଡ ଲେକ୍ଚରର ବା ରିଡର, ସେମାନଙ୍କୁ ନେଇ ଗଠିତ ହେଇଥାଏ ତିନି ଚାରି ଜଣଙ୍କୁ। ସେମାନେ ଦେଖନ୍ତି, ସେମାନେ ନିଜକୁ ଭାବନ୍ତି ଯେ ସେମାନେ ହେଉଛନ୍ତି ଜଣେ ଛାତ୍ର। ତେଣୁ ଯେଉଁମାନେ ମଡରେସନ କରନ୍ତି, ସେମାନେ ଗ୍ରାଉଣ୍ଡ ଲେଭେଲକୁ ଆସିକିରି ଭାବନ୍ତି ଆମେ ହେଉଛୁ ଗୋଟେ ଗୋଟେ ଛାତ୍ର ଏବଂ ଏଇ କୋଶ୍ଚିନ୍ ପଡ଼ିଲେ ଆମେ କେମିତି ଆନ୍ସର କରିପାରିବା। କାହିଁକି ସବୁବେଳେ ସେ ଶିକ୍ଷକ ହୁଅନ୍ତୁ, ସରକାର ହଉ ବା ଯେକୌଣସି ଅନୁଷ୍ଠାନ ହଉ, ସେମାନେ ଚାହାନ୍ତି ଆମ ପିଲାମାନେ କେମିତି ବେଶୀ ମାର୍କ ରଖନ୍ତୁ। ବେଶୀ ମାର୍କ ରଖନ୍ତୁ ମାନେ ନୁହଁ ଯେ ପିଲା ଭୁଲ କରିଛି 0 ରଖିବା କଥା, ସେଠି 5 ଦେଇଦେବା କି 2 ଦେଇଦେବା। ତେଣୁ ଯେଉଁମାନେ ମଡରେସନ କରନ୍ତି, ସେମାନେ ସେଇ ଲେବୁଲକୁ ଆସିକିରି କୋଶ୍ଚିନ୍ଟାକୁ ଟିକେ ଟିକେ ଚେଞ୍ଜ ଚାଞ୍ଜ କରନ୍ତି। ତାପରେ ଯୋଉ ସବଜେକ୍ଟିଭ ଟାଇପ କୋଶ୍ଚିନ୍ ରହିଲା, ତା ଦେହରେ ଯୋଉ 1 ନମ୍ବରରେ ବିକଳ୍ପ ଗଦ୍ୟ, ବିକଳ୍ପ ଗଦ୍ୟ, ପଦ୍ୟ, ବିକଳ୍ପ ପଦ୍ୟ, ତା ଦେହରେ 5 ମାର୍କ ଲେଖେ। ଗଦ୍ୟ ପାଇଁ 5 ମାର୍କ, ପଦ୍ୟ ପାଇଁ 5 ମାର୍କ। ସାର୍ କହିଛନ୍ତି, ଅଲରେଡି କହିଲେ ଯେ ଆଇଦର ଗଦ୍ୟ ଗୋଟେ ସେ କରିବ, ପଦ୍ୟରୁ ଗୋଟେ ସେ କରିବ। ଦ୍ୱିତୀୟ କୋଶ୍ଚିନ୍ର ସବଜେକ୍ଟ ରହିଲା ଯେ ଗୋଟେ ରଚନା ଲେଖିବେ ନା। ସାଧାରଣତଃ ମୁଁ ଇଂଲିଶର ଯୋଉଦିନ ଟ୍ରେନିଂ ପ୍ରୋଗ୍ରାମ ହଉଥିଲା, ସେଠି ସାର୍ ଜଷ୍ଟ ଯାଇଛନ୍ତି, ଆସିଲେ ମାନେ କହିବି, ସିଏ କହୁଛି ତିନିଟା ରଚନା ପଡ଼ିବ, ତିନି ପ୍ରକାରର ବା ତିନି ଧରଣର, ଏକା ପ୍ରକାର ରଚନା ପଡ଼ିବ ନାହିଁ। ସାର୍ ଆସନ୍ତୁ, ମୁଁ କହିବି ସେଇଟା। ତେଣୁ ସେଇ ତିନି ପ୍ରକାର ଆପଣମାନେ ଦେଖିବେ ଯେ ତିନି ପ୍ରକାର, ମନେ କରନ୍ତୁ ମୋ ସ୍କୁଲ ବିଷୟରେ କି ମୋ ଘର କି ଏମିତି ଗୋଟେ, ସାର୍ କହିବେ, sir better because is research person tell you better କେମିତି ହବ, କ'ଣ ହବ। ତୃତୀୟ ହେଲା ଯୋଉ ଅନୁଚ୍ଛେଦ ପଡ଼ିବ, ପ୍ରାୟ ସେ ଅନୁଚ୍ଛେଦରୁ ଯେମିତି ପାଞ୍ଚଟା କୋଶ୍ଚିନ୍ ତା ଗୋଟେ ଅନୁଚ୍ଛେଦ ଦିଆଯାଇଥିବ, ଆପଣ ତାକୁ ପଢ଼ିବେ, ତା ଦେହରୁ ପାଞ୍ଚଟା କୋଶ୍ଚିନ୍ ପଡ଼ିବ ଏବଂ ପାଞ୍ଚଟା କୋଶ୍ଚିନ୍ ଆନ୍ସର କରିବେ, ପ୍ରତ୍ୟେକରେ ଦୁଇ ଦୁଇ ମାର୍କ, ଯୋଉଟାକି ଇଂଲିଶର ଅନନୋନ୍ ପ୍ୟାସେଜ ଟାଇପର କୁହାଯାଏ। କିମ୍ବା ଗୋଟେ ପତ୍ର ଲିଖନ ବା ଦରଖାସ୍ତ ପଡ଼ିବ ନା। ପତ୍ର ଲିଖନ ବା ଦରଖାସ୍ତ, ମନେ କରନ୍ତୁ ଆପଣ କଲେକ୍ଟରକୁ ଗୋଟେ ଦରଖାସ୍ତ କରୁଛନ୍ତି, ଆପଣ ଡାଇରେକ୍ଟରକୁ ଗୋଟେ ଦରଖାସ୍ତ କରୁଛନ୍ତି, ଆପଣ ସାଙ୍ଗକୁ ଗୋଟେ ପତ୍ର ଲିଖନ କରୁଛନ୍ତି। ଏ ତିନିଟାକର ଲେଖାର ପ୍ୟାଟର୍ନ ସେମ୍ ନୁହେଁ। ଆପଣ ଡାଇରେକ୍ଟରକୁ ଗୋଟେ ଚିଠି ଦଉଛନ୍ତି, ମତେ ଏଇଆ କରାଯାଉ କି ଆମ ଗାଁ ପ୍ରତି ଏଇଆ କରାଯାଉ, କି କଲେକ୍ଟରକୁ ଦଉଛନ୍ତି ଯେ ଏଇଟା କରାଯାଉ, କି ସାଙ୍ଗକୁ ଦଉଛନ୍ତି ଏଇର ଚିଠି ପରୀକ୍ଷା। ତେଣୁ ତାର ପ୍ୟାଟର୍ନ ଅଲଗା। ସାର୍ ଆସିଲେ ମୁଁ ତାଙ୍କୁ ସେଇଟା ବି ଟିକେ କହିବି, ସାର୍ କହିବେ। ତାପରେ ସରଳାର୍ଥ, ଆଇଦର ପଦ୍ୟର ବା ଗଦ୍ୟର ଗୋଟେ ସରଳାର୍ଥ ଦେବେ। ବର୍ତ୍ତମାନ ସାର୍ ଆସିଲେଣି, ମୁଁ ସାର୍ଙ୍କୁ ସାର୍ ଟିକେ କହୁଛି। ପ୍ରମୋଦ ସାର୍, ଆମର ଯୋଉ ପତ୍ର ଲିଖନ ବା ଦରଖାସ୍ତ ଅଛି, ମନେ କରନ୍ତୁ ଗୋଟେ ଦରଖାସ୍ତ ବା ପତ୍ର, ମନେ କରନ୍ତୁ ସେମାନେ ଗୋଟେ ଡାଇରେକ୍ଟରକୁ ଚିଠି ଲେଖିବେ ଯେ ଆମର ଏଇଟା କରାଯାଉ, କି ଗୋଟେ କଲେକ୍ଟରକୁ ଚିଠି ଲେଖିବେ ଆମ ଗ୍ରାମ ପଞ୍ଚାୟତରେ କି ଗାଁରେ ଏହା କରାଯାଉ, କି ଗୋଟେ ଫ୍ରେଣ୍ଡକୁ ଗୋଟେ ଚିଠି ଲେଖିବେ। ତେଣୁ ୟାର ଯୋଉ ପ୍ରଥମେ ଆଡ୍ରେସ ଯୋଉ ହବ,
ସେଇଟାକୁ ମୁଁ ରଖିଛି ପରବର୍ତ୍ତୀ ପର୍ଯ୍ୟାୟରେ।
ହଁ, ସେଇଥିରେ କହିବେ, ସେଇଟା କହିବେ, ମୁଁ କହିଲି ସେଟା। ସେମିତି ଯୋଉ ୟା ଧର ସରଳାର୍ଥ ପଦ୍ୟ ବା ଗଦ୍ୟର, ସେଇଟା ବି ସାର୍ କହିବେ ନା। ଆଉ ଗୋଟେ ଜିନିଷ ଆପଣମାନଙ୍କୁ ମୁଁ କହିବାକୁ ଚାହୁଁଛି ଯେ ଆପଣମାନଙ୍କର ଯେକୌଣସି ଡାଉଟ ବା କିଛି ପ୍ରଶ୍ନ ଅଛି, ଆପଣମାନେ ଚାଟ୍ ବକ୍ସରେ ଦିଅନ୍ତୁ। ଆପଣମାନଙ୍କର ପରୀକ୍ଷା ସମ୍ବନ୍ଧୀୟ ହଉ ବା ଦ୍ୱିତୀୟ ସେସନରେ ଯାହା ସାର୍ କହିବେ ତା ଉପରେ ଯାହା କିଛି ପ୍ରଶ୍ନ ଅଛି, ଆପଣମାନେ ଆପଣଙ୍କ ଯୋଉ ଚାଟ୍ ବକ୍ସ ଅଛି, ଆପଣଙ୍କ ନାଁ, ସ୍କୁଲ ଲେଖିକିରି ଆପଣ କ'ଣ କୋଶ୍ଚିନ୍ ପଚାରି ଚାହୁଁଛନ୍ତି ସେଟା ଦିଅନ୍ତୁ। ଏବଂ ଲାଷ୍ଟକୁ ଆମେ ଆପଣଙ୍କୁ 5-10 ମିନିଟ୍ ଦେବୁ, ଏଟା ଫ୍ରିଲି ଆପଣ ସିଧା ପଚାରି ପାରିବେ। ସେଇଟାକୁ ଆମ ଦ୍ୱିତୀୟ ସେସନର ଲାଷ୍ଟ 10 ମିନିଟ୍ ଆମେ ଦେବୁ। କିନ୍ତୁ ଦ୍ୱିତୀୟ ସେସନ ବର୍ତ୍ତମାନ ତ ଆମେ ବ୍ରେକ୍ କରିବୁ। ଦ୍ୱିତୀୟ ସେସନ ଆମେ 9:30ରେ ଆରମ୍ଭ କରିବୁ ସାର୍। ତେଣୁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ଟିକେ ବ୍ରେକ୍ ନେଇକିରି ଦ୍ୱିତୀୟ ସେସନ 9:30ରେ ସାର୍ ଜଏନ୍ କରିବେ। ଏବଂ ଆଉ ପ୍ରଥମ ସେସନ ଏବଂ ଦ୍ୱିତୀୟ ସେସନ ଦିଟାକରେ ଯାହା ଡାଉଟ୍ ବା କିଛି ପଚାରିବାକୁ ଚାହୁଁଛନ୍ତି, ଆପଣ ଚାଟ୍ ବକ୍ସରେ ଆପଣଙ୍କ ନାଁ, ସ୍କୁଲ ନାଁ ଏବଂ ପ୍ରଶ୍ନ ଯାହା ପଚାରିବେ। ଏବଂ ଦ୍ୱିତୀୟ ସେସନର ଲାଷ୍ଟ 10 ମିନିଟ୍ ଆମେ ଡାଇରେକ୍ଟଲି ଆପଣ ଦେବୁ, ଆପଣ ସିଧା ଡାଇରେକ୍ଟଲି କୋଶ୍ଚିନ୍ ପଚାରିବେ, ମାଇକରେ କୋଶ୍ଚିନ୍ ପଚାରିବେ, ଚାଟ୍ ବକ୍ସରେ ଲେଖିବା ଦରକାର ନାହିଁ। ତେଣୁ ବର୍ତ୍ତମାନ ଏଇଟା ମୋର ଯେତିକି ଅନୁଭୂତି, ସାର୍ଙ୍କୁ ବନ୍ଧୁ ସାର୍, ତେଣୁ ତାଙ୍କୁ ସହଯୋଗ କରିବା ପାଇଁ ବା ପ୍ରତିଦିନ ସହଯୋଗ କରିବା, କାହିଁକି ନା ଏଠି ଯୋଉ SC ST RTIରେ ଯୋଉ APMC cell ଅଛି, ତାର ମୁଁ ହେଡ୍। ତେଣୁ ମୁଁ ବି ସାର୍ଙ୍କ କ୍ଲାସମେଟ୍, ମୁଁ ବି ଜଣେ ପ୍ରାୟ 14 ବର୍ଷ ହେଲା ରିଟାୟାର କଲିଣି ଆଜ୍ ଏ ପ୍ରିନ୍ସିପାଲ। ତେଣୁ ମତେ ଏଇ ଯୋଉ APM cell charge ଦିଆଯାଇଛି, କାରଣ ପ୍ରକୃତ ଆମେ ହାଇସ୍କୁଲ ଟିଚର ମାନଙ୍କର ଯାହା ପ୍ରୋଗ୍ରାମ କରୁଥିଲୁ 2018 ପୂର୍ବରୁ, ଆମେ ଆମର ଫିଜିକାଲି ଆପଣମାନେ ଆସିବେ, ଏଠି ଟ୍ରେନିଂ ହେଉଥିଲା। ଯେବେଠୁ APMC cell ହେଲା ଏବଂ APMC cell ମୁଁ ମୋଷ୍ଟଲି +2ର ସବୁ ବିଷୟ ବୁଝାବୁଝି କରୁଛି। କିନ୍ତୁ ଏଥର ସରକାର କହିଲେ, ସାର୍, ଆପଣ ଏଇଟା ଟିକେ ବି ଏଥର ବୁଝନ୍ତୁ। ତେଣୁ ମୁଁ ବୁଝିଛି। ତଥାପି ମଧ୍ୟ ଆପଣଙ୍କୁ ନିର୍ଭର କରୁଛି ଯେ ଆପଣମାନଙ୍କର ଆପଣଙ୍କ ବିଷୟରେ, ସ୍କୁଲ ବିଷୟରେ, ପିଲାମାନଙ୍କ ବିଷୟରେ ବା ପାଠପଢ଼ା ସଂକ୍ରାନ୍ତୀୟ ଯାହା କିଛି ଡାଉଟ୍ ଅଛି, ଆପଣ ମୋତେ ଫୋନ୍ କରି ମଧ୍ୟ ପଚାରିପାରିବେ। ତେଣୁ ବର୍ତ୍ତମାନ ଆମେ ଏଇଠି ବ୍ରେକ୍ ନେବା ଏବଂ 9:30ରେ ଆପଣମାନେ ପୁଣି ଆଉ ଥରେ ଜଏନ୍ କରିବେ। ଧନ୍ୟବାଦ।